Hello students, welcome to SS Education. ତ ଆଜିର ଏଇ ଭିଡ଼ିଓଟିରେ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଲା, ଯାହାର ନାମ ହେଉଛି ପଦାର୍ଥ। ପ୍ରଥମ ଅଧ୍ୟାୟର ନାମ ହେଉଛି କ'ଣ? ପଦାର୍ଥ। ଏହି ପାଠଟି ବିଷୟରେ ପଢ଼ିବା ହେଲା। ତ ଦେଖ, ପ୍ରଥମେ ଆମେ ବୁଝିବା କ'ଣ ପଦାର୍ଥ। ପଦାର୍ଥ ମାନେ କ'ଣ? ତୁମେମାନେ ଜାଣିଥିବ ଯେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ କିମ୍ବା କ'ଣ ଯାହା ଆମର ସଂସ୍ପର୍ଶରେ ଆସୁଛି ହେଲା, ସେସବୁ ଗୋଟିଏ ଗୋଟିଏ କ'ଣ ପଦାର୍ଥ। ପଦାର୍ଥ ଯେପରି ଆମ ଚାରିପଟେ ଯାହା ଦେଖୁଛନ୍ତି ହେଲା, ଯେପରି କ'ଣ ନେଇଯିବା ଗ୍ଲାସ୍ କି ପାଣି କି ବୋତଲ କି ପଙ୍ଖା, ଟେବୁଲ୍ ହେଲା, ଗଛ, ଏସବୁ ଗୋଟିଏ ଗୋଟିଏ କ'ଣ ହେବ? ପଦାର୍ଥ ହେବ ହେଲା। ତ ଏହି ପାଠଟିରେ ଆମେ କାହା ବିଷୟରେ ପଢ଼ିବା? ପଦାର୍ଥ ବିଷୟରେ ପଢ଼ିବା ହେଲା। ତ ସେହିପରି ଜାଣିଥିବ ପଦାର୍ଥର ତିନୋଟି ଅବସ୍ଥା ଅଛି। ଗୋଟିଏ କ'ଣ କଠିନ, ଏବଂ ଦୁଇ ନମ୍ବରଟି ହେଉଛି ତରଳ, ଏବଂ ତିନି ନମ୍ବରଟି ହେଉଛି ଗ୍ୟାସୀୟ ହେଲା। ତ ଏହି ବିଷୟରେ ଏହି ପାଠଟିରେ ଆମେ ପଢ଼ିବା। ତ ପ୍ରଥମରେ କ'ଣ କହିଛି ଦେଖ, ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ହେଲା। ପ୍ରାକୃତିକ ଓ ମନୁଷ୍ୟକୃତ। ତ ମୁଁ କହିଦେଉଛି ଦେଖ, ପ୍ରାକୃତିକ ପଦାର୍ଥ ମାନେ କ'ଣ? ଯେଉଁ ପଦାର୍ଥଟି ଆମକୁ କେଉଁଠି ମିଳିଥାଏ? ପ୍ରକୃତିରୁ ମିଳିଥାଏ ହେଲା। ଯେପରି କ'ଣ ନେଇଯିବା, ଗଛ ହଉ ହେଲା, ଗଛ ପରେ ଆଉ କ'ଣ ହେବ? ଯେପରିକି କୋଇଲା। କୋଇଲା ମଧ୍ୟ କେଉଁଠି ମିଳିଥାଏ? ପ୍ରକୃତିରୁ ମିଳିଥାଏ। ଯେପରି ମାଟି, ଏସବୁ ଗୋଟିଏ ଗୋଟିଏ କ'ଣ ହେବ? ପ୍ରାକୃତିକ ପଦାର୍ଥ ହେଲା। ସେପରି ମନୁଷ୍ୟକୃତରେ କ'ଣ କ'ଣ? ମନୁଷ୍ୟ ଯାହା ଯାହା ବନାଏ, ଯେପରି କ'ଣ କ'ଣ ନେଇଯିବା, ଟେବୁଲ୍ ହଉ କି ପଙ୍ଖା ହଉ କି ଚେୟାର ହଉ, ଟିଭି, ଫ୍ରିଜ୍, ଏସବୁ ଗୋଟେ ଗୋଟେ କ'ଣ ମନୁଷ୍ୟକୃତ ପଦାର୍ଥ ହେଲା। ଏସବୁ ଗୋଟେ ଗୋଟେ କ'ଣ ମନୁଷ୍ୟକୃତ ପଦାର୍ଥ। ଏହାପରେ ଦେଖ କ'ଣ କହିଲା, ପାଠଟି ପଢ଼ିବା। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକ ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେ ମଧ୍ୟରୁ କେତେକକୁ ବ୍ୟବହାର କରିଥାଉ ହେଲା। ଯେପରି କ'ଣ କ'ଣ କହିଛି, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦିକୁ ପ୍ରାକୃତିକ ପଦାର୍ଥର ଉଦାହରଣ ହେଲା। ତ ଆମ ଚାରିପଟରେ ଆମେ ଯେତେ ବି ପଦାର୍ଥ ଦେଖୁଛନ୍ତି, ତ ସେ ସବୁ ମଧ୍ୟରୁ କ'ଣ ସବୁ ଯାକ ଆମ କାମରେ ଆସୁଛି ଏହା କହିପାରିବେନି। ସେଗୁଡ଼ିକ ମଧ୍ୟ କ'ଣ କେତେକ ଆମର କାମରେ ଆସିଥାଏ, କେତେ ଗୁଡ଼ିକ ଆମେ କ'ଣ ବ୍ୟବହାର କରିଥାଉ। ସେଥିମଧ୍ୟରୁ ଦେଖ କ'ଣ କ'ଣ କହିଛି, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏସବୁ ଗୋଟେ ଗୋଟେ କ'ଣ ପ୍ରାକୃତିକ ପଦାର୍ଥ ହେଲା। ଏସବୁ ଗୋଟେ ଗୋଟେ କ'ଣ ପ୍ରାକୃତିକ ପଦାର୍ଥ। ଏହାପରେ କ'ଣ କହିଲା ଦେଖ, ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପଦାର୍ଥ ଅଛି, ହେଉଛି ବାୟୁ। ସେପରି କ'ଣ ଗୋଟିଏ ଅଦୃଶ୍ୟ ହେଲା, ଅଦୃଶ୍ୟ ଏବଂ ଉପାଦେୟ। ଆମେ ଯେଭଳିକି ନେଇଯିବା କ'ଣ ବାୟୁ ହେଲା। ବାୟୁଟାକୁ ଆମେ କ'ଣ ଦେଖିପାରୁଛେ କି? ଅଦୃଶ୍ୟ ମାନେ କ'ଣ ଆମେ ତାହାକୁ ଦେଖିପାରୁନାହାନ୍ତି ହେଲା। ତ ବାୟୁଟାକୁ ଆମେ ଦେଖିପାରୁନାହାନ୍ତି, ମାତ୍ର ସେଇଟା କ'ଣ ଗୋଟିଏ ଉତ୍ପାଦେୟ। ଉତ୍ପାଦେୟ ମାନେ କ'ଣ ସବୁଠାରୁ ଆବଶ୍ୟକ ହେଉଛି ବାୟୁ। ବାୟୁ ବିନା ଆମେ କ'ଣ ବଞ୍ଚିପାରିବା କି? ବଞ୍ଚିପାରିବାନି। କ'ଣ ପାଇଁ? ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେବା ତ ତେବେ କ'ଣ ବଞ୍ଚିପାରିବା କି? ତ ସେଥିପାଇଁ ସବୁଠାରୁ ଗୋଟିଏ ଅଦୃଶ୍ୟ ଏବଂ ଉତ୍ପାଦେୟ ବସ୍ତୁ ଅଛି, ଯାହାର ନାମ ହେଉଛି କ'ଣ ବାୟୁ ହେଲା। ଯାହାର ନାମ ହେଉଛି କ'ଣ ବାୟୁ। ଏହାପରେ କ'ଣ କହିଲା ଦେଖ, ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସିଥାଏ ହେଲା। ବାୟୁଟାକୁ ଆମେ କ'ଣ ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି ହେଲା, ମାତ୍ର କ'ଣ ବାୟୁର ସଂସ୍ପର୍ଶରେ ଆସୁଛି। ଯେପରିକି ଆମେ କ'ଣ ପବନ ହେଲେ ଆମେ ଜାଣିପାରୁଛନ୍ତି କି ନାହିଁ ପବନ ହେଲା ବୋଲି? ତ ବାୟୁଟା ସେଇଠି ଆମର କ'ଣ ହେଲା, ଆମର ସଂସ୍ପର୍ଶରେ ଆସିଲା ହେଲା। ଏହାପରେ କ'ଣ କହିଲା, ବାୟୁ ବିନା ଜୀବନ ଅସମ୍ଭବ। ବାୟୁ ବିନା କ'ଣ, ମୁଁ ଯେଭଳି କହିଲି, ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେବା ତ ତେବେ କ'ଣ ବଞ୍ଚିପାରିବା କି? ବଞ୍ଚିପାରିବାନି। ତ ସେଥିପାଇଁ କ'ଣ କହିଲା, ବାୟୁ ବିନା ଜୀବନ ଅସମ୍ଭବ। ଏହାପରେ କ'ଣ କହିଲା, ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛନ୍ତି ଯାହା ମନୁଷ୍ୟକୃତ। ମନୁଷ୍ୟକୃତ ଯେପରିକି ମୁଁ କହିଲି କ'ଣ ଟିଭି, ଫ୍ରିଜ୍, ପଙ୍ଖା, ଏସବୁ ଯାହା ବି ମନୁଷ୍ୟ ବନାଉଛି ହେଲା, ମନୁଷ୍ୟ ଯାହା ବି ବନାଉଛି ସେସବୁ ଗୋଟେ ଗୋଟେ କ'ଣ ହେବ? ମନୁଷ୍ୟକୃତ ପଦାର୍ଥ ହେଲା। ସେସବୁ ଗୋଟେ ଗୋଟେ କ'ଣ ମନୁଷ୍ୟକୃତ ପଦାର୍ଥ। ଦେଖ, ମୁଁ ମାର୍କ ଲଗାଇ ଦେଉଛି, ସେସବୁ ଗୋଟେ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ ହେଲା। ଏହାପରେ କ'ଣ କହିଲା, ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ, ଏସବୁ ଗୋଟିଏ ଗୋଟିଏ କ'ଣ ମନୁଷ୍ୟକୃତ ପଦାର୍ଥ ହେଲା। ସେଭଳି ଭାବରେ କ'ଣ କହିଲି, ମନୁଷ୍ୟକୃତ ପଦାର୍ଥର କେତୋଟି ଉଦାହରଣ ଦେଇଛି ହେଲା। ଯେଭଳି କ'ଣ କ'ଣ କହିଛି ଦେଖ, ବ୍ୟବହାର କରିବା କ'ଣ ଲୁଗାପଟା ହେଉ କି ଆସବାବପତ୍ର। ଆସବାବପତ୍ର ମାନେ ଜାଣିଥିବ କେଉଁଟା, ଆମେ ଯେଉଁଟାକି ବ୍ୟବହାର କରୁଛନ୍ତି ଚେୟାର, ଟେବୁଲ୍, ଏସବୁ କ'ଣ କହିବା ଆସବାବପତ୍ର ହେଲା। ତାପରେ କ'ଣ କହିଲା, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, ଏ ସହିତ କ'ଣ କହିଛି କୀଟନାଶକ। କୀଟନାଶକ ଜାଣିଥିବ, ଯେଉଁଟାକି ଆମେ କ'ଣ କରୁଛେ, ଯେଉଁ କୀଟ ମାରିବା ପାଇଁ, ଯେଉଁ ପୋକ ଜୋକ ଲାଗିଯାଉଛନ୍ତି ସାରରେ, ସରି, କୃଷି କ୍ଷେତ୍ରରେ ଲାଗିଯାଉଛନ୍ତି, ସେମାନଙ୍କୁ ମାରିବା ପାଇଁ କୀଟନାଶକ ବ୍ୟବହାର କରାଯାଏ। ଏହା ସହିତ କ'ଣ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ପ୍ଲାଷ୍ଟିକ୍ରେ ଯାହା ବି ବନା ହୁଏ, କାଠ ଷ୍ଟୁଲ୍, ଏସବୁ ଗୋଟେ ଗୋଟେ କ'ଣ ପ୍ଲାଷ୍ଟିକ୍ ନିର୍ମିତ, କାଠ ଷ୍ଟୁଲ୍ କହୁଛି, ସରି, ପ୍ଲାଷ୍ଟିକ୍ ଷ୍ଟୁଲ୍, ଏଗୁଡ଼ିକ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ। ଏବଂ କାଗଜ, ଏସବୁ କିଏ କିଏ ବନାଏ? ମନୁଷ୍ୟ ବନାଏ ହେଲା। ତ ସେଥିପାଇଁ ଏସବୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମନୁଷ୍ୟକୃତ ପଦାର୍ଥ ହେଲା। ବୁଝିଲ? ତ ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ମାନେ କ'ଣ? ପ୍ରାକୃତିକ ପଦାର୍ଥ ମାନେ କ'ଣ? ଯେଉଁ ପଦାର୍ଥଟି ପ୍ରକୃତିରୁ ସୃଷ୍ଟି ହୋଇଥାଏ ତାକୁ ଆମେ କ'ଣ କହିବା? ପ୍ରାକୃତିକ ପଦାର୍ଥ ବୋଲି କହିବା ହେଲା। ଏବଂ ଯେଉଁ ପଦାର୍ଥକୁ ମନୁଷ୍ୟ ନିଜେ ସୃଷ୍ଟି କରିଥାଏ ତାହାକୁ ଆମେ କ'ଣ କହିବା? ମନୁଷ୍ୟକୃତ ପଦାର୍ଥ ହେଲା। ବୁଝିଲା? ତାପରେ କ'ଣ କହିଛି, ମନେ ରଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ ଏବଂ ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱର ବସ୍ତୁକୁ ପଦାର୍ଥ କୁହାଯାଏ ହେଲା। ତ ପଦାର୍ଥ ମାନେ କ'ଣ?
ପଦାର୍ଥ ମାନେ କ'ଣ କହିଲା ଦେଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ମାନେ ଯାହା ବି ଆମେ ଯେଉଁ ବାୟୁଟାକୁ ଆମେ ସେବନ କରୁ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କିମ୍ବା କ'ଣ ଯେଉଁ ଖାଦ୍ୟ ବି ଖାଉଛନ୍ତି, ଏହା ସହିତ କ'ଣ ଯେଉଁ ଜଳ ବି ପିଉଛନ୍ତି, ଯାହା ବି ପିନ୍ଧୁଛନ୍ତି, ଯାହା ସବୁ ଆମେ କ'ଣ ଲେଖା ପଢ଼ା ଖେଳକୁଦରେ ବ୍ୟବହାର ହୋଇଥାଏ। ଯେପରି ଲେଖାପଢ଼ାରେ କ'ଣ ପେନ୍, ଖାତା ଏସବୁ ବ୍ୟବହାର ହେଉଛି, ଖେଳକୁଦରେ ମଧ୍ୟ ବ୍ୟବହାର ହେଉଛି କେଉଁଟା? ବାସ୍କେଟବଲ୍, ଏସବୁ ଗୁଡ଼ିକ ଗୋଟେ ଗୋଟେ କ'ଣ ପଦାର୍ଥ ହେଲା, ବୁଝିଲ? ଏହା ସହିତ କ'ଣ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ହେଲା, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ତାକୁ ଆମେ କ'ଣ କହିବା? ପଦାର୍ଥ ବୋଲି କହିବା ହେଲା। ତାପରେ କ'ଣ କହିଛି? ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ। ଏବେ ଆମେ ପଢ଼ିଲେ ପ୍ରାକୃତିକ କ'ଣ କ'ଣ ଆଉ ମନୁଷ୍ୟକୃତ କ'ଣ କ'ଣ ପଢ଼ିଲେ କି ନାହିଁ, ବୁଝିଲ? ଏହାପରେ କ'ଣ କହିଛି ଦେଖ, ତୁମେ ବ୍ୟବହାର କରୁଥିବା ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନ ସାରଣୀ ତୁମ ଖାତାଟି ତିଆରି କରି ପୂରଣ କର। ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ଆବଶ୍ୟକ ସ୍ଥଳ ସଂଶୋଧନ କର ହେଲା। ତ ଏଠି ଦେଖ କ'ଣ କହିଛି, ଗୋଟିଏ ଟେବୁଲ୍ ବନେଇବ ଯେଉଁଥିରେ କ'ଣ ରଖିବ? ଗୋଟେ ସାଇଡ଼୍ ରଖିବ ପ୍ରାକୃତିକ ପଦାର୍ଥ, ଅନ୍ୟ ଗୋଟେ ସାଇଡ଼୍ ରଖିବ ମନୁଷ୍ୟକୃତ ପଦାର୍ଥ ହେଲା। ପ୍ରାକୃତିକ ପଦାର୍ଥ ମାନେ କ'ଣ? ଯେଉଁଟାକି ପ୍ରକୃତିରୁ ଆସିଥାଏ। ଯେପରିକି ଏଠି କ'ଣ କହିଛି ଦେଖ, କାଠ ହେଲା। କିନ୍ତୁ ମନୁଷ୍ୟକୃତ ପଦାର୍ଥରେ କ'ଣ? ଟେବୁଲ୍। କାଠଟା କେଉଁଠୁ ଆସିଥିଲା? ପ୍ରକୃତିରୁ ଆସିଥିଲା। ତ ସେଥିପାଇଁ ଏଟାକୁ ଆମେ କ'ଣ କହିବା? ପ୍ରାକୃତିକ ପଦାର୍ଥ ହେଲା। କିନ୍ତୁ ଟେବୁଲଟା କ'ଣ ହେଲା? ଟେବୁଲଟା ଏଠି ମନୁଷ୍ୟ ତିଆରି କଲା ନା, କାଠରୁ କ'ଣ ଟେବୁଲ ବନା ହେଲା, ତ ଟେବୁଲଟା କ'ଣ ହେଲା? ମନୁଷ୍ୟକୃତ ହେଲା। ସେଭଳି ଭାବରେ କ'ଣ କହିଛି? ମାଟି। ମାଟିଟା କ'ଣ? ମାଟିଟା କ'ଣ ହେବ? ପ୍ରାକୃତିକ ପଦାର୍ଥ। କିନ୍ତୁ ଇଟାଟା କ'ଣ ହେବ? ମନୁଷ୍ୟକୃତ ପଦାର୍ଥ ହେଲା। ମାଟିଟା କେଉଁଠୁ ଆସିଛି? ପ୍ରାକୃତିରୁ। ମାତ୍ର ମାଟିକୁ ନେଇ ଇଟା ବନେଇଛି କିଏ? ମଣିଷ। ସେଥିପାଇଁ ଇଟାଟା କ'ଣ ହେଲା? ମନୁଷ୍ୟକୃତ ହେଲା। ସେପରି ଆହୁରି କ'ଣ କ'ଣ ଆମେ ନେଇପାରିବା ପ୍ରାକୃତିକ ପଦାର୍ଥ? ଯେପରିକି ନେଇପାରିବା କ'ଣ? ସୁନା। ସୁନା ବି ଗୋଟେ ପ୍ରାକୃତିରୁ ମିଳୁଛି କି ନାହିଁ? ପ୍ରକୃତିରୁ ମିଳୁଛି। ମାତ୍ର ସେଇଟାକୁ କ'ଣ ମନୁଷ୍ୟ ସୁନା ଚେନ୍ ଯେଉଁ ବନାଉଛି କିମ୍ବା କ'ଣ ସୁନା ହାର ଯେଉଁ ବନାଉଛି, ସେଗୁଡ଼ିକ କ'ଣ କ'ଣ ହେବ? ମନୁଷ୍ୟକୃତ ପଦାର୍ଥରେ ହେବ ହେଲା। ସେଇଭଳି ଆମେ କ'ଣ ନେଇପାରିବା? ଲୁହା ବି ନେଇପାରିବା। ଲୁହାଟା କ'ଣ ଗୋଟିଏ ପ୍ରାକୃତିକ ପଦାର୍ଥ। କିନ୍ତୁ ଲୁହାକୁ ନେଇ ଆମେ ଯେତିକି କବାଟ, ଲୁହା ଝରକା ବନାଉଛନ୍ତି, ଏସବୁ ଗୋଟିଏ କ'ଣ କ'ଣ ହେବ? ମନୁଷ୍ୟକୃତ ପଦାର୍ଥ ହେଲା, ବୁଝିଲ? ତ ଏସବୁ ତୁମେ ଡିସ୍କସନ୍ କରି ଲେଖିବ ହେଲା। ଏହାପରେ କ'ଣ କହିଛି ଦେଖ, ଏଠି ଦେଖ ଆମକୁ ତିନୋଟି ଚିତ୍ର ଦେଇଛି ହେଲା। ପ୍ରଥମ ଚିତ୍ରରେ କ'ଣ ଦେଇଛି? ଗୋଟିଏ ଇଟା ଦେଇଛି, ଦ୍ୱିତୀୟ ଚିତ୍ରରେ ଗୋଟିଏ ଫଳରସ ଦେଇଛି ଏବଂ ତୃତୀୟ ଚିତ୍ରରେ କ'ଣ ଦେଇଛି? ଗୋଟିଏ ବେଲୁନ୍ ଦେଇଛି ହେଲା। ତ ଦେଖ ବୁଝିବା ପ୍ରଥମରେ କ'ଣ କ'ଣ କହିଛି। ପ୍ରଥମରେ କହିଛି କ'ଣ? ଇଟା ଗୋଟିଏ କଠିନ ପଦାର୍ଥ। ଆମେ ଜାଣିଛନ୍ତି କ'ଣ ଇଟା ଗୋଟିଏ ହେବ କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି ହେଲା। ଦେଖ ଏଠି ଆମେ ବୁଝିଦେବା, ଇଟାଟା କ'ଣ ଗୋଟିଏ ପଦାର୍ଥ, ମାତ୍ର ଏଇଟା କି ପଦାର୍ଥ? କଠିନ ପଦାର୍ଥ ହେବ ହେଲା। ଏଇଟା ଇଟାଟା କ'ଣ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି ହେଲା। ତ ଦେଖ ପ୍ରଥମେ ଆୟତନ ମାନେ କ'ଣ ବୁଝିଦେବା। ଆୟତନ ମାନେ କ'ଣ? ଏଇଟାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଯେପରି କ'ଣ ଆମେ ଇଟାଟାକୁ ଧରିପାରିବା, ହାତରେ ଧରିପାରିବା କି ନାହିଁ? ଇଟାଟା କ'ଣ ଧରିପାରିବା ନାହିଁ? ଇଟାଟାକୁ ହାତରେ ଧରିପାରିବା। ତ ଇଟାର କ'ଣ ଗୋଟିଏ ଆୟତନ ଅଛି। ଏହା ସହିତ କ'ଣ କହିଛି? ଇଟାର ନିର୍ଦ୍ଦିଷ୍ଟ ଆକୃତି ଅଛି ହେଲା। ଇଟାର କ'ଣ ନିର୍ଦ୍ଦିଷ୍ଟ ଆକୃତି ଅଛି। ଆକୃତି ମାନେ କ'ଣ? ଦେଖ ମନେକର ଆମେ ଇଟାଟାକୁ ଏଇଠି ରଖିଛନ୍ତି, ତ ଏତିକି ସାଇଜ୍ ଅଛି। ଇଟାଟାକୁ ଯଦି ସେଇଠୁ ଘୁଞ୍ଚେଇକି ଆମେ ଯଦି ଗୋଟିଏ କ'ଣ କରିବା, ଗୋଟେ ବଡ଼ ରସ ଭିତରେ ରଖିବା, ତ କ'ଣ ଇଟାଟା ଏତିକିରୁ ଆଉ କ'ଣ ବଡ଼ ହେଇଯିବ କି? ଏତିକି ଏତିକି ଏକା ରହିବ। ଏହା ସହିତ କ'ଣ କହିଛି? ଆମେ ମନେକର ଇଟାଟାକୁ ଏଇଠୁ ଏଇଠି ରଖିବା, ତ ଇଟାଟାର କ'ଣ ଯେତିକି ଆକୃତି ଅଛି ସେତିକି ଆକୃତି ଏକା ରହିବ ନା। ତ ସେଥିପାଇଁ କ'ଣ କହିଲା? ଇଟାଟା ଗୋଟେ କ'ଣ ବସ୍ତୁର କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ସହିତ ନିର୍ଦ୍ଦିଷ୍ଟ ଆୟତନ ଅଛି ହେଲା। ସେଇଭଳି କ'ଣ ନେଲା? ଫଳରସ ନେଲା ହେଲା। ଫଳରସଟା କ'ଣ ଆମର ଗୋଟେ ତରଳ ପଦାର୍ଥ ହେଲା। ପଦାର୍ଥ କ'ଣ? ତରଳ ପଦାର୍ଥ। ଫଳରସଟା କ'ଣ ଗୋଟେ ତରଳ ପଦାର୍ଥ। ଏହାର କ'ଣ କହିଛି? ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆୟତନ ମାନେ କ'ଣ? ଫଳରସ ମାନେ ଫଳରସଟାକୁ ଆମେ ହାତରେ ଧରିପାରୁଛନ୍ତି କି ନାହିଁ? ତ ସେଥିପାଇଁ କ'ଣ କହିଲା? ଫଳରସର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆକୃତି ମାନେ କ'ଣ? ଦେଖ ତୁମେ ଫଳରସଟାକୁ ଏଠି 1 ଲିଟର ଫଳରସ ଅଛି, ତ ଯଦି ଏହି ଫଳରସଟାକୁ ଆମେ ଗୋଟିଏ ଗ୍ଲାସ୍ରେ ରଖିବା ହେଲା, ଗୋଟେ ସାନ ଗ୍ଲାସ୍ ରଖିବା, ତ ଗ୍ଲାସ୍ଟା କ'ଣ ହେଇଯିବ? ଫୁଲ ହେଇଯିବ। ହେଇଯିବ କି ନାହିଁ? ଫଳରସ ଫୁଲ ହେଇଯିବ। ମାତ୍ର ଯଦି ଗୋଟେ ବଡ଼ ରସରେ ରଖିବା ଫଳରସକୁ, ତ ସେଠି କ'ଣ ହେବ? ଏହାର ଆକୃତି ଏତିକିରେ ରହିଯିବ ହେଲା। ଏତିକିରେ ରହିଯିବ କି ନାହିଁ? ଫଳରସ ଏତିକିରେ ରହିଯିବ କି ନାହିଁ? ତ ଏହି ଚିତ୍ରକୁ ଦେଖ, ଏହି ଚିତ୍ରକୁ ଦେଖ, ଆକୃତି କ'ଣ ସମାନ ହେଲା କି? ସମାନ ନାହିଁ। ତ ସେଥିପାଇଁ ଦେଖ ଆଉ ଥରେ ମୁଁ କହୁଛି, ଫଳରସକୁ ଯଦି କ'ଣ କରିବା ଆମେ ଗୋଟେ ଛୋଟ ଗ୍ଲାସ୍ରେ ରଖିବା, ତ ଛୋଟ ଗ୍ଲାସ୍ରେ କ'ଣ ହେଇଯିବ? ପୁରା ଫୁଲ ହେଇଯିବ। ହେଇଯିବ କି ନାହିଁ? ଫୁଲ ହେଇଯିବ। ମାତ୍ର ଯଦି ଗୋଟେ ବଡ଼ ରସ କି ବଡ଼ ଡିକ୍ଚି ଭିତରେ ଯଦି ରଖିବା, କାହାକୁ? ଫଳରସକୁ ରଖିବା, ତ ସେଇଠି କ'ଣ ହେବ? ଆମର ଫଳରସର କ'ଣ ହେବ? ଆକାର ସରି ଆକୃତି ସାନ ହେଇଯିବ ହେଲା। ଫଳରସରେ ଯଦି ଆମେ ରଖିବା ତ ଫଳରସ କେତିକିରେ? ଏତିକିରେ ରହିଯିବ, ଏତିକି ରହିଯିବ କି ନାହିଁ? ତ ପ୍ରଥମ ଚିତ୍ରରେ କେତିକିରେ ଥିଲା? ଏତିକିରେ ଥିଲା। ମାତ୍ର ଦ୍ୱିତୀୟ ଚିତ୍ରରେ କ'ଣ ହେଲା? ଏତିକି ରହିଗଲା। ତ ଏହାର ଦେଖ, ଏହି ଚିତ୍ରର ଆକୃତି, ଏହି ଚିତ୍ରର ଆକୃତି ଦୁଇଟିର ଅଲଗା ରହିଲା ହେଲା। ତ ସେଥିପାଇଁ କ'ଣ କହିଛି? ତରଳ ପଦାର୍ଥର କ'ଣ ଆୟତନ ଅଛି। ଆୟତନ ମାନେ କ'ଣ? ଏହାକୁ ଆମେ ହାତରେ ଧରିପାରୁଛନ୍ତି, ଏହାର ଆୟତନ ଅଛି, କିନ୍ତୁ ଏହାର କ'ଣ ନିର୍ଦ୍ଦିଷ୍ଟ ଆକୃତି ନାହିଁ ହେଲା। କିନ୍ତୁ ଫଳରସର କ'ଣ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ଯଦି ପଚାରିବ ପଦାର୍ଥର ତରଳ ଅବସ୍ଥାରେ କ'ଣ ଥାଏ ବୋଇଲେ କ'ଣ କହିବ? ଆୟତନ ଥାଏ ହେଲା, ମାତ୍ର ଆକୃତି ନଥାଏ।
ବୁଝିଲ? ଏହାପରେ କ'ଣ କହିଛି ଦେଖ, ଗୋଟେ ଚିତ୍ର ଦେଇଛି, ଖାଲି ବେଲୁନ ଦେଇଛି, ଆଉ ଗୋଟେ କ'ଣ କହିଛି? ବାୟୁ ଭର୍ତ୍ତି ବେଲୁନ ହେଲା। ତ ଏଠି କ'ଣ କହିଲା ଦେଖ, ଖାଲି ବେଲୁନ ଅଛି, ଆଉ ଗୋଟେ କ'ଣ ଅଛି? ବାୟୁ ଭର୍ତ୍ତି ବେଲୁନ। ତ ଏଇଟା କ'ଣ ପ୍ରଥମେ ବୁଝିବା ବାୟୁଟା ହେଲା। ବାୟୁଟା ଗୋଟେ କ'ଣ ପଦାର୍ଥର ଗ୍ୟାସୀୟ ଅବସ୍ଥା ହେଲା। ଦେଖ, ଏଠି କହିଛି ବାୟୁ ହେଉଛି କ'ଣ ପଦାର୍ଥର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ ହେଲା। ଆମେ ଜାଣିଛନ୍ତି କ'ଣ ଗ୍ୟାସୀୟ ଅବସ୍ଥାର ନିର୍ଦ୍ଦିଷ୍ଟ ଆୟତନ ସହିତ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କାରଣ ଗ୍ୟାସଟାକୁ ଆମେ କ'ଣ ହାତରେ କେବେ ଧରିପାରିବା କି? ବାୟୁଟାକୁ କେବେ ଧରିପାରିବା କି? ହାତରେ ଧରିପାରିବାନି। ଏବଂ ବାୟୁର କ'ଣ ଆକୃତି ଥାଏ କି? ଦେଖ, ଏଇ ବେଲୁନରେ କିଭଳି ଅଛି ବାୟୁଟି, କିନ୍ତୁ ଏଇ ବେଲୁନରେ ଦେଖ କିଭଳି ଅଛି। ତ ବାୟୁର କ'ଣ ଆକୃତି ଏବଂ ଆୟତନ ନଥାଏ ହେଲା। ବୁଝିଲ? ଏହାପରେ କ'ଣ କହିଛି ଦେଖ, ପଦାର୍ଥର ବିଭିନ୍ନ ଅବସ୍ଥା ହେଲା। ତ ପଦାର୍ଥର ବିଭିନ୍ନ ଅବସ୍ଥାରେ ଆମେ ଏବେ କ'ଣ କ'ଣ ଜାଣିଲେ? ପଦାର୍ଥ କ'ଣ କ'ଣ ରହେ? ଗୋଟିଏ ହେଉଛି କଠିନ, ଗୋଟିଏ ତରଳ, ଗୋଟିଏ ଗ୍ୟାସୀୟ ହେଲା। ଗୋଟିଏ ହେଉଛି କ'ଣ କଠିନ, ଗୋଟିଏ ତରଳ ଆଉ ଗୋଟିଏ ଗ୍ୟାସ୍ ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଲା, ଗୋଟେ ତୁମ ପାଇଁ କାମ କରିବାକୁ କହିଛି, ଏଇଟା ତୁମେ କରିବ ହେଲା। ଦେଖ, ପ୍ରଥମରେ କ'ଣ କହିଛି? ପଦାର୍ଥର କଠିନ ଅବସ୍ଥା ହେଲା। ପଦାର୍ଥର କଠିନ ଅବସ୍ଥା ମାନେ କ'ଣ କହିଛି? ଏହି ଅବସ୍ଥାରେ ପଦାର୍ଥ ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ ହେଲା। ତ କ'ଣ ପଦାର୍ଥର ନିଜର ଆକାର ଥାଏ ଏବଂ ଏହାର ନିଜର କ'ଣ ଆୟତନ ଥାଏ, ବସ୍ତୁତ୍ୱ ମାନେ କ'ଣ ଓଜନ ହେଲା। ପଦାର୍ଥର କ'ଣ ଗୋଟିଏ ଓଜନ ଥାଏ ହେଲା। ତାପରେ କ'ଣ କହିଲା? ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ ହେଲା। ଯେପରି ଆମେ କ'ଣ ପଢ଼ିଲେ, ଏହାର ଆୟତନ ଅଛି, ମାନେ କ'ଣ ଏଇଟାକୁ ଗୋଟେ ଇଟାଟାକୁ ମନେକର ଏଇଠି ରଖିବା, ତ ଏତିକି ସ୍ଥାନ ସେ ଗ୍ରହଣ କରିବ କି ନାହିଁ? ବୁଝିଲ? ତ ପଦାର୍ଥର କଠିନ ଅବସ୍ଥାରେ ଏହାର କ'ଣ ଗୋଟେ ଆକାର ଅଛି, ଆୟତନ ଅଛି ଏବଂ ବସ୍ତୁତ୍ୱ ମାନେ କ'ଣ ଓଜନ ମଧ୍ୟ ଅଛି ହେଲା। ଏହାପରେ କ'ଣ କହିଲା? ନିଜ ମନରୁ ଅନୁଭୂତି କେତୋଟି ଉଦାହରଣ ଦିଅ। ଉଦାହରଣରେ କ'ଣ କ'ଣ ଲେଖିବ? ଇଟା ଲେଖିବ ହେଲା, ଟେବୁଲ ଲେଖିବ, ଲେଖିପାରିବ ନାହିଁ? କଠିନ ଯାହା ବି ଅଛି ଲେଖିପାରିବ ହେଲା। ଏହାପରେ କ'ଣ କହିଲା ଦେଖ, ପଦାର୍ଥର ତରଳ ଅବସ୍ଥା ହେଲା। ତରଳ ଅବସ୍ଥାରେ କ'ଣ କହିଲା? ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ ହେଲା। ପଦାର୍ଥର କ'ଣ ନିର୍ଦ୍ଦିଷ୍ଟ ଆୟତନ ଥାଏ। ଆୟତନ ମାନେ କ'ଣ ଆମେ ଜଳଟାକୁ ଧରିପାରିବା, ଧରିପାରିବା କି ନାହିଁ? ଧରିପାରିବା ହାତରେ। ଆଉ ଏହା ସହିତ କ'ଣ କହିଲା? ଏହାର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ମାନେ କ'ଣ ଓଜନ ଥାଏ। ଯେଭଳିକି ଆମେ କ'ଣ 1 ଲିଟର, 2 ଲିଟର ଜଳ, 3 ଲିଟର ଜଳ ଏଭଳି ନେଉଛନ୍ତି କି ନାହିଁ? ନେଉଛନ୍ତି କି ନାହିଁ? ଜଳରେ ନେଉଛନ୍ତି ନା। ଏହାପରେ କ'ଣ କହିଲା? କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ ହେଲା। କିନ୍ତୁ କ'ଣ ନିର୍ଦ୍ଦିଷ୍ଟ ଆକୃତି ନଥାଏ ହେଲା। ଯେଭଳି ଦେଖ, ଏଠି ଗୋଟେ ଚିତ୍ର ଦେଇଛି ଦେଖ, ଜଳର ଏଇ ବିକରେ କ'ଣ ରହିଲା? ଏଇ ପର୍ଯ୍ୟନ୍ତ ରହିଲା ଜଳ, ରହିଲା କି ନାହିଁ? ଏଇ ଗ୍ଲାସ୍ରେ କିଭଳି ରହିଲା? ଏଇଭଳି ରହିଲା। ଏଇ କନିକାଲ ଫ୍ଲାକ୍ସରେ କ'ଣ ରହିଲା? ଏଇ ପର୍ଯ୍ୟନ୍ତ ରହିଲା, ରହିଲା କି ନାହିଁ? ଜଳର ଦେଖ ଆକୃତି ଦେଖୁଛ ନା? ଆକୃତି ଏଠି କ'ଣ ହେଇଗଲା? ଏଇଭଳି ହେଇଗଲା। କିନ୍ତୁ ଏଇ ବୋଟଲଟିରେ ଦେଖ କ'ଣ ହେଲା? ସମତଳ ଭୂମି ଫ୍ଲାସ୍କରେ ଦେଖ ଜଳର ଆକୃତି କ'ଣ ହେଲା? ଏଇଭଳି ହେଇଗଲା ହେଲା। ତ ଜଳର ଆକୃତି ସବୁ ଜାଗାରେ ଚେଞ୍ଜ ହେଲା ହେଲା। ମାତ୍ର ଯଦି ଆମେ ଗୋଟେ ଇଟାକୁ ଯଦି ନେଇଥାନ୍ତେ, ଯଦି ଗୋଟେ ମନେକର ନିଅ ଛୋଟ ଗୁଡ଼ିକୁ ନେଇଥାନ୍ତେ, ତ ଗୁଡ଼ିଟା କ'ଣ ଯେତିକି ସେତିକି ରହିଥାନ୍ତା, ଏଠି ମଧ୍ୟ ଯେତିକି ସେତିକି ରହିଥାନ୍ତା, ଏଠି ଯେତିକି ସେତିକି ରହିଥାନ୍ତା, ଏଠି ସେତିକି ଯେତିକି ସେତିକି ରହିଥାନ୍ତା। ସେଥିପାଇଁ କ'ଣ କହିଲେ? ପଦାର୍ଥର କ'ଣ ତରଳ ଅବସ୍ଥାରେ ଏହାର ଆୟତନ ଥାଏ। ଆୟତନ ମାନେ କ'ଣ ଏହାକୁ ଆମେ ଧରିପାରିବା। ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ମାନେ କ'ଣ ଓଜନ, ଯେପରି କ'ଣ 1 ଲିଟର, 2 ଲିଟର ଓଜନ ଥାଏ। ଏ ସହିତ କ'ଣ କହିଛି? କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ ହେଲା। କିନ୍ତୁ କ'ଣ ନିର୍ଦ୍ଦିଷ୍ଟ ଆକୃତି ନଥାଏ ମାନେ କ'ଣ ସବୁ ଜାଗାରେ ଇଏ ଅଲଗା ଅଲଗା ହେଲା ଜଳ। ଏହାପରେ କ'ଣ କହିଲା? ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ର ନିଆଯାଏ, ତାହା ସେହି ପାତ୍ର ଆକୃତିରେ ଧାରଣ କରି ନିଜ ଅନୁଭୂତିକୁ ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ ହେଲା। ତ ସେଇଭଳି କ'ଣ ଦେଖ, ଗୋଟେ ଉଦାହରଣ କହିଛି ଦେଖ। ଗୋଟେ ମନେକର କ୍ଷୀରକୁ ଆମେ ଯେତେବେଳେ ପ୍ୟାକେଟ୍ରେ ଆଣିବା, ତ ପ୍ୟାକେଟ୍ରେ ଏତିକି ଭିତରେ ଥାଏ, ଥାଏ କି ନାହିଁ କ୍ଷୀର? ଯେତେବେଳେ ଆମେ ଗୋଟେ ବଡ଼ ରସରେ ରଖିବା, ତ ବଡ଼ ରସରେ ରଖିଲେ କ'ଣ ହେବ? ଏତିକିରେ ରହିଯିବ, ଏତିକିରେ ରହିଯିବ କି ନାହିଁ କ୍ଷୀର ଯାକ? ତ ସେଥିପାଇଁ କ'ଣ ଏହାର ଆକୃତି ସହିତ ଏହାର ଆକୃତି ସମାନ ହେଲା କି? ସମାନ ହେଲାନି। ତ ଏହାର ଆକୃତି ସହ ଏହାର ଆକୃତି ଅଲଗା ହେଲା ହେଲା। ବୁଝିଲ? ସେଇଭଳି ମନରୁ ଆଉ କ'ଣ ବି ଉଦାହରଣ ଲେଖିପାରିବ, ପାଣି ବି ନେଇପାରିବ। ଏହାପରେ କ'ଣ କହିଛି? ଯେଉଁ ପଦାର୍ଥରେ ସେ ଆକୃତି ପ୍ରାପ୍ତ ହୋଇଥାଏ। ତୁମେ ଦେଖିଥିବ ଯେ ଝରଣା ପାହାଡ଼ର ଉପରରୁ ତରଳ ବହି ଆସେ, ସେହିପରି ନଈରେ ପାଣି ଉପରୁ ସ୍ତରରୁ ତଳ ସ୍ତରକୁ ବହିଯାଏ। ସେମାନଙ୍କ ଛାତ ଉପରେ ଥିବା ପାଣି ଟାଙ୍କିରୁ ତଳକୁ ବହି ଆସି ଟ୍ୟାପ୍ ମାନଙ୍କର ଜଳ ବାହାରେ, କାରଣ ପଦାର୍ଥ ତରଳ ଅବସ୍ଥା ସର୍ବଦା ନିମ୍ନଗାମୀ ହେଲା। ଏଠି ଆମେ ପଢ଼ିବା ଗୋଟେ ମେନ୍ ପଏଣ୍ଟ। ଦେଖ କ'ଣ କହିଛି, ପଦାର୍ଥର ତରଳ ଅବସ୍ଥା କ'ଣ ସବୁଦିନେ ନିମ୍ନଗାମୀ ହେଲା। ତୁମେ ଦେଖିଥିବ ଜଳଟା କେବେ ହେଲେ ବି କ'ଣ ହେବ, ଉପରୁ ଏକା ତଳକୁ ଆସିବ ହେଲା। ଜଳଟା ସବୁଦିନେ କ'ଣ ହେବ, ଉପରୁ ତଳକୁ ଆସିବ। କେବେ ହେଲେ କ'ଣ ତଳରୁ କ'ଣ ଉପରକୁ କେବେ ଯାଉଛି କି? ଜଳ କେବେ ଯାଉଛି କି? ସବୁଦିନେ କ'ଣ କରୁଛି, ଉପରୁ ତଳକୁ ଆସୁଛି। ଏବେ ଦେଖିଥିବ ତୁମେ ଘରେ ଯେଉଁ ଟାଙ୍କି ରଖୁଛନ୍ତି, ଟାଙ୍କିଟା କେଉଁଠି ରଖୁଛନ୍ତି? ଛାତ ଉପରେ ରଖୁଛନ୍ତି। ଛାତ ଉପରେ ରଖୁଛନ୍ତି କି ନାହିଁ? ତ ସେଇଠୁ ପାଇପ୍ ଆସି ତଳକୁ ଆସିଥାଉଛି, ପାଣି ଆସିଥାଉଛି ନା ନାହିଁ? ନା କି ଘରର ତଳେ ଟାଙ୍କି ରଖିକି ଛାତ ଉପରକୁ ପାଣି ନେଉଛି? ନେଉଛି କି? ନେଉନି ନା। ତ ସେଥିପାଇଁ କ'ଣ କରୁଛନ୍ତି, ଟାଙ୍କିଟାକୁ ଛାତ ଉପରେ ରଖି ପାଣି ଟ୍ୟାପ୍ ସାହାଯ୍ୟରେ ତଳକୁ ଆଣୁଛନ୍ତି। ତ ସେଥିପାଇଁ କ'ଣ କହିଲା, ସବୁଦିନେ ତରଳ ଅବସ୍ଥା କ'ଣ ହେଉଛି, ନିମ୍ନଗାମୀ ହେଲା। ନିମ୍ନଗାମୀ ମାନେ କ'ଣ, ସବୁଦିନେ ତଳକୁ ଯିବ ହେଲା, ଉପରୁ ତଳକୁ ଯିବ। ଏହା ସହିତ କ'ଣ କହିଛି, ଘରେ ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ଲକ୍ଷ୍ୟ କର ହେଲା। ସେପରି ଦେଖିବ ଘରେ ଦୋକାନରେ କ'ଣ ଜଳକୁ କ'ଣ ପ୍ୟାକେଟ୍ରେ ରଖାଯାଏ, କ୍ଷୀରକୁ ମଧ୍ୟ ପ୍ୟାକେଟ୍ ରଖାଯାଏ, ତେଲକୁ ମଧ୍ୟ କେଉଁଠି ରଖାଯାଏ? ଡବାରେ ରଖାଯାଏ। ସବୁ ଦେଖିଥିବ। ଏହାପରେ କ'ଣ କହିଲା? ପଦାର୍ଥର ଗ୍ୟାସୀୟ ଅବସ୍ଥା ହେଲା। ପ୍ରଥମେ କ'ଣ ପଢ଼ିଲେ? ପଦାର୍ଥର ତରଳ ଅବସ୍ଥା। ଦ୍ୱିତୀୟରେ କ'ଣ ପଢ଼ିଲେ? ସରି, ପ୍ରଥମେ ପଢ଼ିଲେ କଠିନ ଅବସ୍ଥା ହେଲା, ଦ୍ୱିତୀୟରେ ପଢ଼ିଲେ ତରଳ ଅବସ୍ଥା ଏବଂ ତୃତୀୟରେ ପଢ଼ିବା ପଦାର୍ଥର ଗ୍ୟାସୀୟ ଅବସ୍ଥା ହେଲା। ତ ଦେଖ, ଗ୍ୟାସୀୟ ଅବସ୍ଥାରେ କ'ଣ କହିଲା? ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ ହେଲା। ନିର୍ଦ୍ଦିଷ୍ଟ ଆକାର ଥାଏ କି ନା ନିର୍ଦ୍ଦିଷ୍ଟ ଆୟତନ ଥାଏ? ବାୟୁରେ କ'ଣ ନିର୍ଦ୍ଦିଷ୍ଟ ଆକାର ଥାଏ କି ଏବଂ ନିର୍ଦ୍ଦିଷ୍ଟ ଆୟତନ ଥାଏ କି? ଦେଖ, ବାୟୁର କ'ଣ ଆମେ ଧରିଲେ ଧରିପାରିବା କି? ଧରିପାରିବାନି ନା। ଆମେ ତାକୁ ଦେଖିଲେ ଦେଖିପାରିବା? ତାକୁ ଯଦି ଆମେ ଗୋଟେ ବେଲୁନରେ ରଖିବା ତ କ'ଣ ସାନ ଥିବ। ଯଦି ବେଲୁନରେ ଆହୁରି ଅଧିକ ପ୍ରେସର ରଖିବା ତ କ'ଣ ବେଲୁନର ଆକାର ବଡ଼ ହେଇଯିବ ନା? ତ ସେଥିପାଇଁ କ'ଣ କହିଲା? ବାୟୁର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ ହେଲା। ମାତ୍ର କ'ଣ? ବାୟୁର ବସ୍ତୁତ୍ୱ ଥାଏ ହେଲା ନା। ମାନେ କ'ଣ? ବାୟୁର ମାତ୍ର ଓଜନ ଅଛି ହେଲା ନା। ତୁମେ ଦେଖିଥିବ ଯେପରି କ'ଣ ତୁମର ଗ୍ୟାସ୍ ସିଲିଣ୍ଡର ଅଛି ହେଲା। ଗ୍ୟାସ୍ ସିଲିଣ୍ଡର ଦେଖିଥିବ ଘରେ, ଗ୍ୟାସ୍ ସିଲିଣ୍ଡରର ଓଜନ ଥାଉଛି କି ନାହିଁ? ସେଇଟା ଗୋଟେ କ'ଣ ଗ୍ୟାସ୍ଟା, ମାନେ ବାୟୁଟା ନା ସେଇଟା। ତ ଏହାପରେ କ'ଣ କହିଲା? ସାମାନ୍ୟ ତାପ ଓ ଚାପର ତାରତମ୍ୟ ଦେଲେ ଏହାର ଆୟତନ ହ୍ରାସ ବୃଦ୍ଧି ହେଲା। ତ ଯଦି ଆମେ କ'ଣ କରିବା, ସାମାନ୍ୟ ଗରମ କରିବା ହେଲା, କିମ୍ବା କ'ଣ ତାକୁ ଯଦି ଅଧିକ ପ୍ରେସର ଦେଇକି ରଖିବା, ତ ତାହାର କ'ଣ ହେବ? ଆୟତନରେ ହ୍ରାସ ବୃଦ୍ଧି ହୋଇଥାଏ ହେଲା। ସେଇଟାକୁ କ'ଣ? ଏହାପରେ କ'ଣ କହିଲା? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗୋଟିଏ ଗୋଟିଏ ଗ୍ୟାସୀୟ ପଦାର୍ଥ ହେଲା। ସେଭଳି ଗ୍ୟାସୀୟ ପଦାର୍ଥର ଉଦାହରଣ କ'ଣ କ'ଣ ଦେଇଛି ଦେଖ। ଏକରେ ଅମ୍ଳଜାନ। ଅମ୍ଳଜାନଟା ଆମେ କେଉଁଠି ବ୍ୟବହାର କରୁଛନ୍ତି? ଶ୍ୱାସକ୍ରିୟାରେ। ଉଦଜାନ, ଉଦଜାନ ମାନେ କେଉଁଟା ଜାଣିଛ ନା? ଉଦଜାନ ମାନେ ଯେଉଁଟାକି କେଉଁଠି ରକେଟରେ ଫ୍ୟୁଲ୍ ଭାବରେ ବ୍ୟବହାର କରାଯାଉଛି ହେଲା। ଏବେ ଆମେ ଗାଡ଼ିରେ କ'ଣ ପେଟ୍ରୋଲ ପକାଇଲେ ଗାଡ଼ି ଯାଉଛି, ମାତ୍ର ରକେଟରେ କ'ଣ କରାଯାଏ? ଉଦଜାନ ଗ୍ୟାସ୍ ପକାଯାଏ ହେଲା। ଏଇଟା ଗୋଟେ କ'ଣଟା? ପଦାର୍ଥର ଗ୍ୟାସୀୟ ଅବସ୍ଥାଟା। ସେପରି କ'ଣ କହିଲା? ଯବକ୍ଷାରଜାନ। ଯବକ୍ଷାରଜାନ ମାନେ କେଉଁଟା ଜାଣିଛ ନା? ଆମର ବାୟୁରେ ଜାଣିଛ କି ନାହିଁ, ବାୟୁରେ ସବୁ ପଦାର୍ଥ ମିଶିକି ଅଛି, ସେଥିମଧ୍ୟରୁ ଯବକ୍ଷାରଜାନ ବାୟୁରେ ଅଧିକ ଅଛି ହେଲା। ଯବକ୍ଷାରଜାନ ଦ୍ୱାରା ଯେଉଁ ମୁଗ, ବିରି ଏଗୁଡ଼ାକ ସବୁ କାହା ଦ୍ୱାରା ହେଉଛି? ଯବକ୍ଷାରଜାନ ଦ୍ୱାରା ହେଉଛି ହେଲା। ତାପରେ କ'ଣ କହିଲା? ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେଇ ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ ହେଲା। ଯେପରି ଆମେ ଗୋଟେ କ'ଣ ଦେଖିଥିବ, ଗୋଟେ ଯଦି ଧୂପକାଠି ଧୂଆଁକୁ ଗୋଟେ କାହା ମଧ୍ୟରେ ରଖିବା, ଗୋଟେ ପାତ୍ରରେ ରଖିବା, ତ କ'ଣ ହେବ? ପୁରା ପାତ୍ରଟି ଯାଇ ଖେଳିଯିବ, ଖେଳିଯିବ କି ନାହିଁ? ଏହାପରେ କ'ଣ କହିଲା? ଗ୍ୟାସ୍ର ପରିମାଣ କମ୍ ବେଶୀ ବା ଆବଦ୍ଧ ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିଯିବା ପ୍ରକ୍ରିୟାରେ ଫରକ ପଡ଼େନା ହେଲା। ଯଦି ଆମେ କ'ଣ ଗୋଟେ ସାନ ତାଟିଆରେ ରଖିବା ଏବଂ ଗୋଟେ ବଡ଼ ରସରେ ରଖିବା ହେଲା, ତ ଧୂଆଁଟା କ'ଣ ହେବ? ଏହା ମଧ୍ୟରେ ମଧ୍ୟ ଖେଳିଯିବ। ଏହା ମଧ୍ୟ ରଖିଲେ ମଧ୍ୟ କ'ଣ ଧୂଆଁଟା ଚାରିଆଡ଼େ ଖେଳିଯିବ ହେଲା ନା? ବଡ଼ଟା ବୋଲି ସେଇଟା ମଧ୍ୟରେ ଖେଳିବନି? ଖେଳିଯିବ ନା। ତ ସେଥିପାଇଁ କ'ଣ କହିଲେ, ବଡ଼ ହଉ କି ଛୋଟ ହେଲା, ଯାହା ମଧ୍ୟ ରଖିଲେ ମଧ୍ୟ ତାର କ'ଣ ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ ହେଲା। ଗ୍ୟାସଟା କ'ଣ ଯୁଆଡ଼େ ହେଲେ ବି ଯିବ ହେଲା। ଏହାପରେ କ'ଣ କହିଲା? ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୁଡ଼ାଇ କାଢ଼ି ହେଲା। ଦେଖ, ସେହିପରି ତୁମକୁ ଗୋଟେ ପରୀକ୍ଷା କରିବାକୁ କହିଛି କ'ଣ? ଗୋଟେ ଖୋଲା ବୋତଲ ନେବ, ଖୋଲା ବୋତଲରେ କ'ଣ କରିବ? ଗୋଟେ ଧୂପକାଠିକୁ ଜଳୁଥିବା ସେଇଟା କ'ଣ କରିବ? ନେଇକି ପୁରାଇକି କାଟିଦେବ ହେଲା। ଏହାପରେ କ'ଣ କଲା? ବୋତଲ ମୁହଁକୁ ଠିପି ଦେଇ ବନ୍ଦ କର ହେଲା। ବୋତଲ ମୁହଁଟା କ'ଣ କରିବ? ଠିପି ଦେଇ ବନ୍ଦ କରିବ। ଲକ୍ଷ୍ୟ କଲେ ଦେଖିବ ଯେ ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲ ଭିତରେ ବ୍ୟାପିଯିବ ହେଲା। ତ ଯେତେବେଳେ ତୁମେ କ'ଣ କରିବ, ଧୂପକାଠିଟିକୁ ବାହାର କରି ଧୂପକାଠି ବୋତଲଟା କ'ଣ କରିବ? ଠିପିଟିକୁ ପୁରାଇ ଦେବ। ସେତେବେଳେ କ'ଣ ହେବ? ବୋତଲ ମଧ୍ୟରେ କ'ଣ, ବୋତଲ ମଧ୍ୟରେ ପୁରା ଯେତିକି ଧୂଆଁ ଅଛି ସବୁଯାକ ଧୂଆଁ କ'ଣ ହେବ? ବୋତଲ ଚାରିପଟେ, ବୋତଲ ମଧ୍ୟରେ କ'ଣ ବ୍ୟାପିଯିବ ହେଲା। ବୁଝିଲ? ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ତ ଯେତେବେଳେ ତୁମେ ଠିପିକୁ ଖୋଲିଦେବ ତ ସେତେବେଳେ ବାୟୁ କହୁଛି ସେ ଯେଉଁ ଧୂପକାଠି ଧୂଆଁ ଯାକ କୁଆଡ଼େ ଯିବ? ବୋତଲ ଭିତରେ ଥିଲା ଯେତିକି ଧୂଆଁ, ଯେତେବେଳେ କ'ଣ କରିବ ଆମେ ଠିପିଟାକୁ ହଟେଇଦେବା, ତ ସେତେବେଳେ ଧୂଆଁ ଯାକ କ'ଣ ହେବ? ସବୁ ବାହାରକୁ ପଳେଇବ ହେଲା। ବାହାରକୁ ପଳେଇବ ନା ତା ଭିତରେ ଏକା ରହିବ? ସବୁ ଯାକ କ'ଣ ହେବ? ବାହାରକୁ ପଳେଇବ ହେଲା। ବୁଝିଲ? ଏହାପରେ କ'ଣ କହିଛି? ଜାଣିଲେ ଭଲ, ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁରେ ଖୋଲାଯାଏ, ତାହା ବାୟୁମଣ୍ଡଳକୁ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଥାଏ ହେଲା। ତ ଦେଖ, ଏଠି କ'ଣ କହିଲା? ଆମେ ଯେଭଳି କ'ଣ କରୁଛନ୍ତି ଡାକ୍ତରଖାନାରେ ହେଲା, ଡାକ୍ତରଖାନାରେ ଯେଉଁ ଅମ୍ଳଜାନଟା ଆମେ ବ୍ୟବହାର କରୁଛେ, ତ ଅମ୍ଳଜାନଟା କ'ଣ ଥାଏ ଦେଖିଥିବ ତୁମେ। ଯେଉଁ ଅମ୍ଳଜାନ ଗ୍ୟାସ୍ କାହାକୁ ଦେଉଛି ଡାକ୍ତରଖାନାରେ, ତ କ'ଣ କରେ ତାଙ୍କେ ଗୋଟେ ଟାଙ୍କିରେ ରଖିଥିବେ ହେଲା ଅମ୍ଳଜାନ ଗ୍ୟାସ୍ଟାକୁ। ଦେଖିଥିବ, ସେ ଟାଙ୍କିଟାକୁ ତୁମେ ଯଦି ଟିକେ ହଲଚଲ କରିବ ତ କ'ଣ ଲାଗିବ ତୁମକୁ? ତା ଭିତରେ କ'ଣ ପାଣି ଥିଲା ଭଳିଆ ଲାଗିବ ହେଲା ନା। ତ ତାକୁ କ'ଣ କରାଯାଏ? ସେଠି ଉଚ୍ଚ ଚାପ ଦେଇ ତରଳ ଅବସ୍ଥାରେ ରଖାଯାଇଥାଏ ହେଲା। ଗ୍ୟାସ୍ଟାକୁ କ'ଣ, ଅମ୍ଳଜାନ ଗ୍ୟାସ୍ଟାକୁ ସେ ଟାଙ୍କି ଭିତରେ ତରଳ ଅବସ୍ଥାରେ ରଖାଯାଇଥାଏ ହେଲା। ସେହିଭଳି କ'ଣ କହିଛି? ଗ୍ୟାସ୍ ସିଲିଣ୍ଡର ମଧ୍ୟ, ଆମ ଘରେ ଯେଉଁ ରାନ୍ଧା ହେଉଛି କେଉଁଟା? ଗ୍ୟାସ୍ ସିଲିଣ୍ଡର। ଏହା ମଧ୍ୟରେ ମଧ୍ୟ ଗ୍ୟାସ୍ ଯାକ ଥାଏ ନା। ମାତ୍ର ତୁମେ ଯଦି ଗ୍ୟାସ୍ ଟାଙ୍କିଟାକୁ ଯଦି ଏପଟ ସେପଟ ଟିକେ ହଲ ହଲ କରିବ, ତ ସେଠି କ'ଣ ହେବ? ଗ୍ୟାସ୍ ଟାଙ୍କି ଭିତରେ କ'ଣ ତୁମକୁ ଜଳ ପାଣି ଥିଲା ଭଳିଆ ଲାଗିବ ହେଲା ନା। ପାଣି ନାହିଁ, ତରଳ କିଛି ତରଳ ପଦାର୍ଥ ଥିଲା ଭଳିଆ ତୁମକୁ ଲାଗିବ ହେଲା। ତ ସେଠି ମଧ୍ୟ କ'ଣ କହିଛି? ଗ୍ୟାସ୍ ସିଲିଣ୍ଡର ଭିତରେ ମଧ୍ୟ କ'ଣ କରାଯାଉଛି? ପାଣିକୁ, ସରି, ଗ୍ୟାସ୍ଟାକୁ ଉଚ୍ଚ ଚାପ ସାହାଯ୍ୟରେ ତରଳ ଅବସ୍ଥାରେ ରଖାଯାଇଥାଏ ହେଲା। କିନ୍ତୁ ଯେତେବେଳେ ଆମେ କ'ଣ କରୁଛେ, ରେଗୁଲେଟର ଖୋଲୁଛନ୍ତି, ସେତେବେଳେ କ'ଣ ହେଉଛି? ସେ ତରଳ ପଦାର୍ଥଟି ବାୟୁମଣ୍ଡଳକୁ ଆସିଲା ବେଳେ କ'ଣ ହେଉଛି? ଗ୍ୟାସୀୟ ଅବସ୍ଥାକୁ ଆସିଯାଏ ହେଲା। କେଉଁ ଅବସ୍ଥାକୁ ଆସିଯାଏ?
ଗ୍ୟାସୀୟ ଅବସ୍ଥାକୁ ଆସିଯାଏ ହେଲା। ବୁଝିଲ? ଏହାପରେ କ'ଣ କହିଲା? ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସ୍ ପଦାର୍ଥ ଅଟେ ହେଲା। ସେଭଳି କ'ଣ କହିଲା? ଅମ୍ଳଜାନଟା ଆମର ଯେଉଁଠି କେଉଁଠି ଅଛି? ବାୟୁମଣ୍ଡଳ ଅଛି। ତ ବାୟୁମଣ୍ଡଳରେ କ'ଣ କହିଛି? ଗ୍ୟାସୀୟ ଅବସ୍ଥାରେ ଏକା ଥାଏ ହେଲା ନା। ଅମ୍ଳଜାନଟା କ'ଣ ବାୟୁମଣ୍ଡଳରେ କେବେ ହେଲେ ବି ତରଳ ଅବସ୍ଥାରେ ହୁଏ ନା। ତରଳ ଅବସ୍ଥାରେ କେତେବେଳେ ପରିଣତ ହେବ? ଯେତେବେଳେ ତାକୁ କ'ଣ କରିବାକୁ ପଡ଼ିବ? ଉଚ୍ଚ ପରିମାଣର ଚାପ ଦିଆହେବ ହେଲା। ଉଚ୍ଚ ପରିମାଣର ଚାପ ଦେବା ଦ୍ୱାରା ସିଏ କ'ଣ ହେବ? ତରଳ ଅବସ୍ଥାରେ ପରିଣତ ହେବ। କିନ୍ତୁ ବାୟୁମଣ୍ଡଳରେ ଆମର ଯେଉଁ ଅମ୍ଳଜାନଟା ଅଛି, ଆମେ ଯେଉଁଟାକୁ ଗ୍ରହଣ କରୁଛନ୍ତି, ସେଇଟା କେଉଁଠି ଥାଏ? ଗ୍ୟାସୀୟ ଅବସ୍ଥାରେ ହିଁ ଥାଏ ହେଲା। କେଉଁ ଅବସ୍ଥାରେ? ଗ୍ୟାସୀୟ ଅବସ୍ଥାରେ ହିଁ ଥାଏ। ତାପରେ କ'ଣ କହିଲା? ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ ହେଲା। ତ ବାୟୁମଣ୍ଡଳର ଚାପ ଯେତିକି ଅଛି, ଏଥିରେ କ'ଣ ଅମ୍ଳଜାନଟା ଗୋଟିଏ ଗ୍ୟାସୀୟ ପଦାର୍ଥରେ ଏକା ଥାଏ ହେଲା। କିନ୍ତୁ ଯେତେବେଳେ ଡାକ୍ତରଖାନାରେ ବ୍ୟବହାର କରାଯାଏ, ତ ସେଠି କ'ଣ କରାଯାଏ? ଅତ୍ୟଧିକ ଚାପ ପ୍ରୟୋଗ କରି ତାହାକୁ ତରଳ ଅବସ୍ଥାରେ ରଖାଯାଇଥାଏ ହେଲା। ଏହାପରେ କ'ଣ କହିଲା ଦେଖ। ଏହିପରି ସେମିତି ଦେଇଛି ଗୋଟେ। ଦେଖ, ଗୋଟିଏ ଦୁଇଟି ବେଲୁନ୍ ଦେଇଛି କି ନାହିଁ? ଦେଖ, ଏ ବେଲୁନ୍ ଭିତରେ ବାୟୁର ଆକାର କ'ଣ ହେଲା? କିଭଳି ଭାବେ ରହିଲା? ଏଭଳି ଭାବେ ରହିଲା ନା ନାହିଁ? ଦେଖ, ଏଭଳି ଭାବେ ରହିଲା। ମାତ୍ର ଏହି ବେଲୁନଟାରେ କ'ଣ ରହିଲା? ବାୟୁର ଆକୃତି ଏହିଭଳି ହେଇଗଲା, ଚେଞ୍ଜ ହେଲା କି ନାହିଁ? ହେଲା। ଏହାପରେ କ'ଣ କହିଛି? ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ ଏଠାରେ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏନି ହେଲା। ତ ସେଇଭଳି କ'ଣ କହିଲା? ଆମର ସ୍ଥିର ତାପମାତ୍ରାରେ ହେଲା, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ ତାର ଆକାର, ଆକୃତି, ଆୟତନରେ କୌଣସି ପରିବର୍ତ୍ତନ। ଯେଭଳି କ'ଣ ନେଇଛି ଗୋଟେ ସେଫ୍ଟି ପିନ୍ ହେଲା। ସେଫ୍ଟି ପିନ୍ଟା ଆମେ କ'ଣ ଗୋଟେ ସ୍ଥିର ତାପମାତ୍ରାରେ ରଖିଥିବା ହେଲା। ତାକୁ କ'ଣ ବେଶୀ ଗରମ କରିବାନି କି ଥଣ୍ଡା କରିବାନି ହେଲା। ତାର କ'ଣ ଯେତିକି ତାପମାତ୍ରାରେ ରହୁଛି ସେତିକି ରହିଥିବା। ତ କ'ଣ ତାର ଆକୃତିଟା ଚେଞ୍ଜ ହେଇଯିବ? ପିନ୍ କଣ୍ଟାଟା କ'ଣ ଭାଙ୍ଗିଯିବ କି ନା କ'ଣ ତରଳିଯିବ? ତରଳିବନି ନା। ନା ତାର ଆୟତନରେ କ'ଣ ଚେଞ୍ଜ ହେବ? ମାନେ କ'ଣ ପିନ୍ କଣ୍ଟାଟା ସାନ ଥିବା କ'ଣ ବଡ଼ ହେଇଯିବ କି? ହେବନି। ତ କ'ଣ କହିଛି ଦେଖ, କଠିନ ପଦାର୍ଥ ସ୍ଥିର ତାପମାତ୍ରାରେ ଆକୃତି, ଆକାର ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ହେଲା। ଏହାପରେ କ'ଣ କହିଲେ? ସ୍ଥିର ତାପମାତ୍ରାରେ ତରଳ ପଦାର୍ଥ ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ର ଆକୃତି ଅନୁସାରେ ବଦଳିଯାଏ ହେଲା। ସେଭଳି କ'ଣ କହିଲେ? ତରଳ ପଦାର୍ଥର କ'ଣ ଆୟତନ ବଦଳିଯାଏ କି? ତରଳ ପଦାର୍ଥ ଯେତିକି ଲିଟରଟି ଥିବ, ଲିଟରଟାରୁ କ'ଣ 2 ଲିଟର ହେଇଯିବ କି? ହେବନି, ଯେତିକି ସେତିକି ରହିବ। କିନ୍ତୁ କ'ଣ କହିଛି? ଏହାର ଆକାର ଓ ଆକୃତି ପରିବର୍ତ୍ତନ ହେବ। କେତେବେଳେ? ଯେତେବେଳେ ଆମେ ଗୋଟିଏ ବୋତଲ ଭିତରେ ନେବା, ତ କ'ଣ ହେବ? ବୋତଲ ଭିତରେ ଏମିତି ଆକୃତି ରହିବ। ଯଦି ଗୋଟିଏ କ'ଣ କରିବା, ଗୋଟେ ତାଟିଆ ଭିତରେ ନେବା, ତ ତାଟିଆରେ କ'ଣ ହେବ? ଏମିତି ଭାବେ ରହିବ। ଯଦି ଗୋଟେ କ'ଣ ବଡ଼ ଡେକ୍ଚି ଭିତରେ ନେବା, ତ ସେଠି କ'ଣ ହେବ? ଜଳଟା ଏମିତି ପୁରା ହେଇଯିବ ହେଲା। ବୁଝିଲ? ତ ସେଠି କ'ଣ ହେବ? ଏହାର ଆକାର ଓ ଆକୃତି ପରିବର୍ତ୍ତନ ହେବ ହେଲା। ମାତ୍ର କ'ଣ ଏହାର ଆୟତନ ଯେମିତି ସେମିତି ରହିବ ହେଲା। 1 ଲିଟର ଜଳଟା କ'ଣ 2 ଲିଟର ହେଇଯିବ କି? ଯେତିକି ସେତିକି ରହିବ। ମାତ୍ର ଏହାର କ'ଣ ଆକାର ଆକୃତି ପରିବର୍ତ୍ତନ ହେବ ହେଲା ଧାରକ ପାତ୍ର ଅନୁସାରେ। ମାନେ କ'ଣ ଯେଉଁ ଯାହା ଭିତରେ ରଖିବା କିମ୍ବା ଯେଉଁ ବୋତଲ ଭିତରେ ରଖିବା, ତାକୁ ନେଇ କ'ଣ ଏହାର ଆକାର ଆକୃତି ପରିବର୍ତ୍ତନ ହେବ ହେଲା। ଏହାପରେ କ'ଣ କହିଲେ? ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ରରେ ଆକାର, ଆୟତନ, ଆକୃତି ଅନୁସାରେ ହୋଇଥାଏ ହେଲା। ତ ସେଇଭଳି କ'ଣ ସ୍ଥିର ପଦାର୍ଥରେ ଗୋଟେ ଧୂଆଁ ନେବା ହେଲା। ଗ୍ୟାସୀୟ ପଦାର୍ଥର ନାଁ କ'ଣ କହିଛି? ଗୋଟିଏ ଧୂଆଁ ହେଲା। ଧୂଆଁଟାକୁ ଆମର କ'ଣ ହେବ? ଆକାର, ଆୟତନ, ଆକୃତି ସବୁ ଯାକ ଚେଞ୍ଜ ହେବ ହେଲା। କେଉଁଟା? ମନେକର ଯେଭଳି କହିଲେ କ'ଣ ଗୋଟେ ଧୂପକାଠି ଧୂଆଁକୁ ଯଦି ଆମେ ଗୋଟିଏ କ'ଣ କରିବା, ଗୋଟେ ବୋତଲ ଭିତରେ ରଖିଦେବା, ତ କ'ଣ ହେବ? ବୋତଲ ଭିତରେ ପୁରା ଖେଳିଯିବ ନା ନାଇଁ? ଦେଖ, ଏଇଟା ବୋତଲଟା ଯଦି ଧୂଆଁ ଭିତରେ ରଖିବା, କ'ଣ ଏତିକି ରହିବ କି? ସେ କ'ଣ ହେବ? ପୁରା ବୋତଲ ସାରା ପୁରା ଖେଳିଯିବ ହେଲା। ତ ସେଥିପାଇଁ କ'ଣ କହିଛି? ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ, ଆକୃତି କାହା ଅନୁସାରେ ଚେଞ୍ଜ ହେବ? କାହା ଅନୁସାରେ ଚେଞ୍ଜ ହେବ? ସେ ଧାରକ ପାତ୍ର ହେଲା। ମନେକର ଯଦି ବୋତଲ ଭିତରେ ରଖିବା, ତ ବୋତଲ ଅନୁସାରେ କ'ଣ ହେବ? ସେ ବୋତଲ ଚାରିପଟେ ପୁରା ଖେଳିଯିବ ହେଲା। ତ ସ୍ଥିର ତାପମାତ୍ରାରେ କ'ଣ ହେବ? ଗ୍ୟାସୀୟ ପଦାର୍ଥର ଚେଞ୍ଜ ହେବ। ଏହାପରେ କ'ଣ କହିଲା ଦେଖ, ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ର ଆବଶ୍ୟକ ହୋଇଥାଏ ହେଲା। ତରଳ ପଦାର୍ଥ ରଖିବା ପାଇଁ କ'ଣ ସବୁଦିନ ଗୋଟିଏ ପାତ୍ର ଆବଶ୍ୟକ ହୋଇଥାଏ ନା? ତରଳ ପଦାର୍ଥ ଯେଉଁଠି ସେଇଠି ରଖିଦେଲେ ରହିଯିବ? ରହିଯିବନି ନା। ତଳେ ଯଦି ପକାଇଦେବା, ମନେକର ଦେଖ ଗୋଟିଏ ଇଟାକୁ ତଳେ ପକାଇବା, ତ ଇଟାଟା କ'ଣ ଯେଉଁଠି ସେଇଠି ରହିଯିବ। ଯଦି ଗୋଟିଏ ପାଣି ଗ୍ଲାସଟି ତଳେ ପକାଇବ, ତ ତଳେ କ'ଣ ହେବ? ସବୁ ଯାକ ନଷ୍ଟ ହେଇଯିବ କି ନାହିଁ? ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ଆମକୁ କ'ଣ କହିଲା? ତରଳ ପଦାର୍ଥକୁ ରଖିବା ପାଇଁ ଗୋଟିଏ ପାତ୍ର ଆବଶ୍ୟକ ହେଲା। ତାହା ଖୋଲା ବା ଆବଦ୍ଧ ପାତ୍ର ହୋଇଥାଏ। ତାହା କ'ଣ ଖୋଲା ହେଇଥିଲେ ଚଳିବ କିମ୍ବା ଆବଦ୍ଧ ପାତ୍ର ହୋଇଥିଲେ ଚଳିବ। କିନ୍ତୁ ଯଦି ଗୋଟିଏ ଧୂପକାଠି ଧୂଆଁକୁ ଯଦି ଗୋଟିଏ ଖୋଲା ବୋତଲ ଭିତରେ ରଖିବା, ତ କ'ଣ ହେବ? ସେଇଟା ବୋତଲରୁ ବାହାରକୁ ପଳେଇବ ହେଲା। ତ ସେଥିପାଇଁ କ'ଣ କହିଛି? ତରଳ ପଦାର୍ଥ ପାଇଁ ଯେକୌଣସି ବି ଖୋଲା ହେଉ କିମ୍ବା ଆବଦ୍ଧ ହେଉ ପାତ୍ର ଦରକାର ହେଲା। ଏବଂ ଏହା କ'ଣ କହିଛି? ନଚେତ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯିବ ହେଲା। ଯେପରି ମୁଁ କହିଲି କ'ଣ, ଯେପରି ଆମେ ଯଦି କ'ଣ କରିବା, ତଳେ ଯଦି ପକାଇବା, ତ ଜଳ କ'ଣ ହେବ? ଚାରିଆଡ଼େ ଯିବ କି ନାହିଁ? ଚାରିଆଡ଼େ ଯିବ ଭାରି। କୋପଟୁ ଉପରୁ ତଳକୁ ଯିବ ଭାରି, ଉପରୁ ତଳକୁ ଯିବ କି ନାହିଁ? ଜଳଟା ସବୁଦିନ ଆମେ ଯଦି ଉପରେ ପକାଇବା, ତ କ'ଣ ହେବ? ତଳ ଆଡ଼େ ପଳେଇବ ନା? ଜଳଟା ସବୁଦିନ ଏତିକିରେ ରହିବ? ରହିବନି ନା। ତ ସେଥିପାଇଁ କ'ଣ କହିଲା? ତରଳ ପଦାର୍ଥକୁ ରଖିବା ପାଇଁ ଗୋଟେ କ'ଣ ନିର୍ଦ୍ଦିଷ୍ଟ ଆବଦ୍ଧ ପାତ୍ର ଦରକାର ହେଲା। ଏହାପରେ କ'ଣ କହିଲା? ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ ଏହି ଗ୍ୟାସୀୟ ପଦାର୍ଥ ପାତ୍ର ବାହାରକୁ ଯାଏ ବାୟୁମଣ୍ଡଳରେ ଚାଲିଯାଏ। ସେଇଭଳି ମୁଁ ଏବେ କହିଲି କ'ଣ, ଗ୍ୟାସୀୟ ପଦାର୍ଥ ଦେଖିଥିବ ତୁମେ କ'ଣ କରିବ, ଗ୍ୟାସ୍ ସିଲିଣ୍ଡର ଅଛି, ଗ୍ୟାସ୍ ସିଲିଣ୍ଡର ଯଦି ଖୋଲା ରଖିବ ତ ଗ୍ୟାସ୍ର କ'ଣ ହେବ? ଯେତିକି ଗ୍ୟାସ୍ ଥିବ ଆ ଭିତରେ ସବୁ କୁଆଡ଼େ ଯିବ? ବାୟୁମଣ୍ଡଳକୁ ଚାଲିଯିବ ହେଲା। ସବୁ କୁଆଡ଼େ ଯିବ? ବାୟୁମଣ୍ଡଳ ଚାଲିଯିବ। ସେଇଭଳି ମୁଁ କହିଲି କ'ଣ, ଧୂପକାଠି ଧୂଆଁ କହିଲି। ଦେଖ, ଗୋଟେ ବୋତଲ ଭିତରେ ଯଦି ଧୂପକାଠି ଧୂଆଁକୁ ଠିପି ବନ୍ଦ କରି ରଖିଥିବା ତ ରହିବ, ଯଦି ଠିପିଟା ଖୋଲିଦେବା ତ ସେଇ ଧୂଆଁ ଗୁଡ଼ିକ କ'ଣ ହେବ? ସବୁ ବାୟୁମଣ୍ଡଳ ଚାଲିଯିବ ହେଲା। ତ ସେଥିପାଇଁ କ'ଣ କହିଲା, ଗ୍ୟାସୀୟ ପଦାର୍ଥକୁ ସବୁଦିନ କ'ଣ କରିବା? ଗୋଟିଏ ଆବଦ୍ଧ ପାତ୍ରରେ ରଖିବାକୁ ପଡ଼ିବ ହେଲା। କାହା ଦ୍ୱାରା? ଆବଦ୍ଧ ପାତ୍ରରେ। ଆବଦ୍ଧ ପାତ୍ର ମାନେ କ'ଣ? ଠିପି ବନ୍ଦ ହେଇଥିବ କିମ୍ବା କ'ଣ ଘୋଡ଼େଇ ହେଇକି ଥିବ ଯେଉଁଟା ହେଲା। ଯଦି ସେଇଭଳି ନ କରିବା ତ ସବୁ ଯାକ ଗ୍ୟାସ୍ କ'ଣ ହେବ? ବାୟୁମଣ୍ଡଳକୁ ଯାଇ ମିଶିଯିବ ହେଲା। ବୁଝିଲ? ଏହାପରେ କ'ଣ କହିଲା? ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାକରଣ ହେଲା। ଏହାପରେ କ'ଣ କହିଲା? ପଦାର୍ଥର ତିନିଟି ସାଧାରଣ ଅବସ୍ଥାର ଅନ୍ତଃ ରୂପାକରଣ ହେଲା। ତ ଦେଖ, ଏବେ ଆମେ କ'ଣ ପଢ଼ିବା? ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାକରଣ ହେଲା। ତ ପଦାର୍ଥର କ'ଣ ତିନୋଟି ଅବସ୍ଥା ଅଛି। ତିନୋଟି ଅବସ୍ଥା କ'ଣ କ'ଣ ଜାଣିଲେ? ଏକରେ କଠିନ ଅବସ୍ଥା, ଦୁଇରେ ତରଳ ଅବସ୍ଥା ଏବଂ ତିନିରେ ଗ୍ୟାସୀୟ ଅବସ୍ଥା ହେଲା। ତ ତୁମେ ସିକ୍ସଥ କ୍ଲାସ୍ରେ ପଢ଼ିଥିବ ଯେ କ'ଣ, ଯେଭଳି କି କଠିନ ଅବସ୍ଥାରୁ କ'ଣ ହୁଏ? ତରଳ ଅବସ୍ଥାକୁ ଯାଏ। ତରଳ ଅବସ୍ଥାକୁ କ'ଣ ହୁଏ? ଗ୍ୟାସୀୟ ଅବସ୍ଥାକୁ ଯାଏ। ଜାଣିଛ କି ନାହିଁ? ଜାଣିଥିଲ। ତ ତା ବିଷୟରେ ଆଉ ଟିକେ ଏବେ ପଢ଼ିଦେବା ହେଲା। ତ ଦେଖ, ଏଠି କ'ଣ କହିଲା? ପଦାର୍ଥର ଅନ୍ତଃ ରୂପାକରଣ ବିଷୟରେ ଷଷ୍ଠ ଶ୍ରେଣୀରେ ପଢ଼ା ହୋଇଛି। ତାପରେ ପ୍ରୟୋଗ କରି କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ହେଲା। ଯେଭଳି ଆମେ କ'ଣ ଜାଣିଲେ, ବରଫ ନେବା ହେଲା। ବରଫଟା କ'ଣ ହେବ? ବରଫଟା କଠିନ ପଦାର୍ଥ, ତ କଠିନ ପଦାର୍ଥ ହେବ କି ନାହିଁ? ବରଫଟା କଠିନ ପଦାର୍ଥ ହେଲେ ତ ତାକୁ ଯଦି ଆମେ କିଛି ତାପ ପ୍ରୟୋଗ କରିବା, ତାପ ପ୍ରୟୋଗ କଲେ କ'ଣ ହେବ? ସିଏ ତରଳ ପଦାର୍ଥକୁ ଆସିବ ହେଲା ନା? ବରଫଟା କ'ଣ ହେଇଯିବ? ତରଳ ପଦାର୍ଥକୁ ଆସିବ ଭାରି। ଦେଖିଥିବ ତୁମେ, ବରଫଟାକୁ ଯଦି ବାହାରକୁ ଆଣି ରଖିଦେବା କିଛି ଖରାରେ କିଛି ସମୟ, ତ ତାପ କିଛି ପ୍ରୟୋଗ ହେଲା ଖରାରେ, ତ ଖରାରେ ତାପ ପ୍ରୟୋଗ ହେବା ଦ୍ୱାରା ସେ କ'ଣ ହେବ? ତରଳ ପଦାର୍ଥରେ ପରିଣତ ହେଇଯିବ ହେଲା। ତାପରେ କ'ଣ କରିବା ଆମେ? ଯଦି ତରଳ ପଦାର୍ଥକୁ ପୁଣି ଉତ୍ତପ୍ତ କରିବା ତ ସେଇଟା କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ ହେଲା। କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ। କ'ଣଟା? ତରଳ ପଦାର୍ଥଟା ହେଲା। ତ ସେଥିପାଇଁ ଏଠି କ'ଣ କଲେ ଦେଖ, ତାପରେ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥକୁ ଆସେ ଏବଂ ତରଳ ପଦାର୍ଥକୁ ପୁଣି ଆଉଥରେ ଉତ୍ତପ୍ତ କଲେ ସେ କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ହେଲା। ଏହାପରେ କ'ଣ କଲେ? ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସେ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଆସେ ହେଲା। ଯେପରି ତୁମେ ଜାଣିଥିବ, ଗ୍ୟାସୀୟ ଅବସ୍ଥାରେ କେଉଁଟା ଅଛି? ତୁମ ଘରେ ଦେଖିଥିବ, ରୋଷେଇ ହେଲା ଟାଇମ୍ରେ କ'ଣ ଦେଖିଥିବ, ଯେଉଁ ଢାଙ୍କୁଣୀ ଯେଉଁଟା କହୁଛ, ଢାଙ୍କୁଣୀଟାକୁ ତୁମେ କାଢ଼ିଲା ଟାଇମ୍ରେ କ'ଣ ହେବ? ସେଇଠି ତାର ଉପରେ କିଛି ବିନ୍ଦୁ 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 ହେଇକି ଲାଗିଥିବ ହେଲା ନା? ତ ସେଇଟା କ'ଣ? ଜଳର ଗ୍ୟାସୀୟ ଅବସ୍ଥାଟା କ'ଣ ହେଉଛି ସେଇଠି ଲାଗିକି ଥାଉଛି ହେଲା। ତ ସେଇଟାକୁ ତୁମେ ବାହାରକୁ ଯେତେବେଳେ କାଢ଼ିବ ଢାଙ୍କୁଣୀଟା, ତ ତା ଉପରେ କ'ଣ ହେଇଯିବ? ସବୁ ବିନ୍ଦୁ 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 ହେଇକି ଜଳ ଗୁଡ଼ାକ କ'ଣ ହେଇଯିବ? ରହିଯିବ ହେଲା ନା? ତ ସେଇଠି କ'ଣ ହେଲା? ଜଳଟା କ'ଣ ହେଇଥିଲା? ଗ୍ୟାସୀୟ ଅବସ୍ଥାରେ ଥିଲା, ଢାଙ୍କୁଣୀରେ ଗ୍ୟାସୀୟ ଅବସ୍ଥାରେ ଲାଗିଥିଲା, କିନ୍ତୁ ଢାଙ୍କୁଣୀ ବାହାରକୁ କାଢ଼ିଲା ପରେ କ'ଣ ହେଲା? ସବୁ ତରଳ ଅବସ୍ଥାକୁ ଆସିଗଲା ହେଲା। ତ ସେଥିପାଇଁ କ'ଣ କହିଲା ଏଠି? ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିବା ତ ସେଇଟା କ'ଣ ହେବ? ତରଳ ପଦାର୍ଥକୁ ଆସିବ। ତରଳକୁ ଯଦି ଆମେ ଆଉଥରେ ଥଣ୍ଡା କରିବା ତାହା କ'ଣ ହେବ? ପୁନଶ୍ଚ କଠିନ ଅବସ୍ଥାକୁ ଯିବ ହେଲା। ତରଳଟା ଆମେ କ'ଣ, ମନେକର ପାଣିଟାକୁ ଆମେ କ'ଣ କରିବା? ଫ୍ରିଜ୍ ଭିତରେ ରଖିବା ହେଲା। ଫ୍ରିଜ୍ ଭିତରେ ରଖିଲେ ସେଇଟା କ'ଣ ହେବ? ବରଫ ହେବ। ହେବ କି ନାହିଁ? ପାଣିଟା ବରଫ ହେବ କି ନାହିଁ? ତ ସେଥିପାଇଁ କ'ଣ କହିଲା, ଆମେ ପାଣିଟାକୁ ଯଦି ଫ୍ରିଜ୍ ଭିତରେ ରଖିବା ତ ସେଇଟା କ'ଣ ହେଇଯିବ? ବରଫ ହେଇଯିବ ହେଲା। ତ ଏଠି କ'ଣ କହିଲା? ପାଣିଟା କ'ଣ? ପାଣିଟା ହେଉଛି ତରଳ ପଦାର୍ଥ କି ନାହିଁ? ମାତ୍ର ବରଫଟା ହେଉଛି କ'ଣ? କଠିନ ପଦାର୍ଥ। ତ ସେଥିପାଇଁ ତରଳ ପଦାର୍ଥକୁ ଆମେ ଥଣ୍ଡା କଲେ ସେଇଟା କ'ଣ ହୁଏ? ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ ହେଲା। ବୁଝିଲ? ତ ଦେଖ, ଏଠି ଗୋଟିଏ କହିଛି କ'ଣ, ପଦାର୍ଥର ଏଇ ତିନୋଟି ଅବସ୍ଥାରେ ଗୋଟିକରୁ ଅନ୍ୟ ଗୋଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାକରଣ କୁହାଯାଏ ହେଲା। ତ ଅନ୍ତଃ ରୂପାକରଣ କ'ଣ ବୁଝିଲ ନା ନାହିଁ? କେଉଁଟା? ପଦାର୍ଥର ଏଇ ତିନୋଟି ଅବସ୍ଥା କେଉଁ କେଉଁ ଅବସ୍ଥା? ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଏବଂ କଠିନ ଅବସ୍ଥା। ଏଇ ଅବସ୍ଥା କ'ଣ ହେଉଛି? ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ହେଲା। ଗୋଟିକରୁ ଅନ୍ୟଟିକୁ, ଯେପରିକି ଆମେ କ'ଣ ପଢ଼ିଲେ, କଠିନ ଅବସ୍ଥାକୁ କ'ଣ ହେଉଛି? ତରଳ ହେଉଛି। ତରଳରୁ କ'ଣ ହେଉଛି? ଗ୍ୟାସୀୟ ହେଉଛି। ତ ଏଇସବୁ ପଦାର୍ଥର କ'ଣ ଯେଉଁ ଚେଞ୍ଜ ହେଉଛି, ଏଇଟାକୁ ଆମେ କ'ଣ କହିବା? ଅନ୍ତଃ ରୂପାନ୍ତରଣ ହେଲା। ଅନ୍ତଃ ରୂପାନ୍ତରଣ ମାନେ କ'ଣ ବୁଝିଲ? ତ ଦେଖ, ଏଠି କ'ଣ କହିଛି? କଠିନ ପଦାର୍ଥ ଅଛି। କଠିନ ପଦାର୍ଥକୁ ଆମେ ଦେଖ ତାପ ପ୍ରୟୋଗ କଲେ କ'ଣ ହେବ? ସେଇଟା ତରଳ ପଦାର୍ଥରେ ହେଇଯିବ ହେଲା। ତରଳ ପଦାର୍ଥକୁ ସେଇଭଳି ଭାବେ ଆମେ ଯଦି ତାପ ପ୍ରୟୋଗ କରିବା ତ ସେଇଟା କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ହେବ। ହେବ କି ନାହିଁ? ହେବ କି ନାହିଁ? ଦେଖ, କଠିନ ପଦାର୍ଥ କ'ଣ ମୁଁ କହିଥିଲି? ବରଫ। ବରଫକୁ ଯଦି ଆମେ ତାପ ପ୍ରୟୋଗ କରିବା, ମାନେ ଯଦି ବାହାରେ ଆଣିକି ରଖିଦେବା, ତ ସେଇଟା କ'ଣ ହେଇଯିବ? ଜଳ ହେଇଯିବ। ହେଇଯିବ କି ନାହିଁ? ଜଳଟାକୁ ଆମେ ଯଦି ପୁଣି ଆଉ ଥରେ ଗରମ କରିବା, ତାପ ପ୍ରୟୋଗ କରିବା, ତ ସେଇଟା କ'ଣ ହେଇଯିବ? ଗ୍ୟାସୀୟ ପଦାର୍ଥ ହେଇଯିବ ହେଲା। କ'ଣ ହେଇଯିବ ସେଇଟା? ଗ୍ୟାସୀୟ ପଦାର୍ଥ ହେଇଯିବ। ସେଇଭଳି ଭାବେ ଦେଖ, ଆମେ ଏଇପଟୁ ଯଦି ଯିବା, ଦେଖ ଗ୍ୟାସୀୟ ପଦାର୍ଥ ଅଛି। ଗ୍ୟାସଟାକୁ ଆମେ ଯଦି କ'ଣ କରିବା? ଶୀତଳୀକରଣ କରିବା, ତ ସେଇଟା କ'ଣ ହେଇଯିବ? ପୁଣି ତରଳ ପଦାର୍ଥ ହେଇଯିବ, ହେଲା। ତ ତରଳ ପଦାର୍ଥଟାକୁ ପୁଣି ଶୀତଳୀକରଣ କରିବା ଦ୍ୱାରା କ'ଣ ହେଇଯିବ? ସେଇଟା କଠିନ ପଦାର୍ଥ। ମାନେ କ'ଣ? ତରଳଟାକୁ ଯଦି ଫ୍ରିଜରେ ରଖିବ, ସେଇଟା ପୁଣି କ'ଣ ହେଇଯିବ? ବରଫ ହେଇଯିବ, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଲା, ରାଉରକେଲା ଇସ୍ପାତ କାରଖାନାରୁ ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତାହା ତରଳ ଅବସ୍ଥାରେ ଥାଏ, ହେଲା। ତ ସେଇଭଳି ଦେଖ କହିଲା, ଯେତେବେଳେ କ'ଣ କହୁଛି, ଆମର ଗୋଟେ ରାଉରକେଲାରେ କ'ଣ ଅଛି? ଇସ୍ପାତ କାରଖାନା, ହେଲା। ଇସ୍ପାତ ମାନେ କ'ଣ? ଲୁହା କାରଖାନା ଗୋଟେ ଅଛି। ସେଇଠି କ'ଣ କରାଯାଏ? ଲୁହାଟାକୁ କ'ଣ କରାଯାଏ? ତରଳ ଅବସ୍ଥାରେ ରଖାଯାଇଥାଏ, ହେଲା। ତରଳ ଅବସ୍ଥାରେ ରଖି ସେଇଟାକୁ କ'ଣ କରାଯାଏ? ଛାଞ୍ଚ ମାଧ୍ୟମରେ ପକାଇ କ'ଣ କରାଯାଏ? ବିଭିନ୍ନ ଲୁହା ରଡ଼୍ ହଉ କିମ୍ବା ଲୁହା ବକ୍ସ ଏଭଳି ଭାବରେ ପରିଣତ କରାଯାଏ, ହେଲା। ତ ଲୁହାଟା କ'ଣ ହେଲା? ଲୁହାଟା ଗୋଟେ କଠିନ ଅବସ୍ଥା, କଠିନ ଅବସ୍ଥା କି ନାହିଁ? କଠିନ ପଦାର୍ଥ। କିନ୍ତୁ ତାହାକୁ କ'ଣ କରାଯାଏ? ସେଠି ତରଳ ପଦାର୍ଥରେ ରଖାଯାଇଥାଏ, ହେଲା। ପୁରା ଗରମ କରିକି କ'ଣ କରାଯାଇଥାଏ? ତରଳ ପଦାର୍ଥରେ ରଖାଯାଇଥାଏ। ଏହାପରେ କ'ଣ କହିଲା ଦେଖ, ତାପମାତ୍ରାରେ ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାକୁ ଅନ୍ତଃ ରୂପାନ୍ତରଣ ବିଷୟରେ ଏବେ ବୁଝିଲେ କି ନାହିଁ? ତ ସେଇଭଳି ଭାବରେ ଦେଖ କ'ଣ କହିଲା, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ, ହେଲା। ଜଳର ଗଳନାଙ୍କ ମାନେ କ'ଣ ବୁଝିଲ କି ନାହିଁ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ସେଇ ତାପମାତ୍ରାଟାକୁ, ହେଲା, ସେଇ ତାପମାତ୍ରାଟାକୁ ଆମେ କ'ଣ କହିବା? ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ। ତ ଏହି ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଗଳନ, ହେଲା। ତ ଦେଖ, ଗଳନ ଆଉ ଗଳନାଙ୍କ ମାନେ ମଧ୍ୟରେ ପାର୍ଥକ୍ୟ କ'ଣ? ଗଳନାଙ୍କ ମାନେ କ'ଣ? ଗଳନାଙ୍କ ମାନେ କ'ଣ? ଯେଉଁ ତାପମାତ୍ରା ଦ୍ୱାରା ଆମର କ'ଣ ହେବ? ଜଳଟା କେଉଁଥିରେ ପରିଣତ ହେବ? ସରି, ବରଫଟା ଜଳରେ ପରିଣତ ହେବ। ସେ ତାପମାତ୍ରାଟାକୁ ଆମେ କ'ଣ କହିବା? ଗଳନାଙ୍କ କହିବା, ହେଲା। ସେ ତାପମାତ୍ରାଟାକୁ ଗଳନାଙ୍କ କହିବା। ମାତ୍ର ଏ ପୁରା ପ୍ରକ୍ରିୟାଟାକୁ, ପୁରା ପ୍ରକ୍ରିୟା ମାନେ କ'ଣ? ବରଫଟାକୁ ତାପ କଲେ, ତାପ କରିବା ଦ୍ୱାରା ସେଇଟା କ'ଣ ହେଲା? ପୁଣି ଜଳରେ ପରିଣତ ହେଲା। ତ ଏ ପୁରା ପ୍ରକ୍ରିୟାଟାକୁ ଆମର କ'ଣ କହିବା? ଗଳନ ବୋଲି କହିବା, ହେଲା। ତ ତୁମେ ଗଳନ ପଚାରିଲେ କ'ଣ କହିବ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଗଳନ କୁହାଯାଏ, ହେଲା। କ'ଣ କହିବ? ଯେଉଁ ପ୍ରକ୍ରିୟାରେ, ଏଇଭଳି କହିବ, ହେଲା, ଯେଉଁ ପ୍ରକ୍ରିୟାରେ ବରଫ ତରଳି ଜଳରେ ପରିଣତ ହୁଏ, ହେଲା, ତାହାକୁ କ'ଣ କୁହାଯାଏ? ଗଳନ କୁହାଯାଏ। ବା କ'ଣ, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥଟି ତରଳ ପଦାର୍ଥରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଗଳନ ବୋଲି କୁହାଯାଏ, ବୁଝିଲ? ଏହାପରେ କ'ଣ କହିଲା, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ, ହେଲା। ସେହିଭଳି ଗୋଟିଏ ତାପମାତ୍ରା ଅଛି, ଯେଉଁ ତାପମାତ୍ରାରେ ଆମେ କ'ଣ କରିବା? ଜଳକୁ କ'ଣ କରିବା? ଶୀତଳୀକରଣ କରି କାହିଁଥିରେ ପରିଣତ କରିବା? ବରଫରେ ପରିଣତ କରିବା, ହେଲା। ତ ସେଇ ତାପମାତ୍ରାଟାକୁ ଆମର କ'ଣ କହିବା? ହିମାଙ୍କ କହିବା, ହେଲା। ହିମାଙ୍କ କହିବା। ଏଇ ପ୍ରକ୍ରିୟାକୁ କ'ଣ କହିବା? ଘନୀଭୂତ ବା ହିମାୟିତ, ହେଲା। ତ ଦେଖ, ଆଉ ଥରେ ଦେଖ, ଯେଉଁ ତାପମାତ୍ରାରେ କ'ଣ ହେବ, ଆମେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରୁ, ସେଇ ତାପମାତ୍ରାଟାକୁ, ହେଲା, ସେଇ ତାପମାତ୍ରାଟାକୁ ଆମେ କ'ଣ କହିବା? ହିମାଙ୍କ କହିବା। ତ ଏ ପ୍ରକ୍ରିୟାଟାକୁ କ'ଣ କହିବା? ପୁରା ଘନୀଭୂତ ବା ହିମାୟିତ, ହେଲା। ତ ତୁମକୁ ଯଦି ପଚାରିବ ଘନୀଭୂତ ମାନେ କ'ଣ, ମାନେ କ'ଣ କହିବ? ଯେଉଁ ପ୍ରକ୍ରିୟାରେ ଆମେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରୁ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଘନୀଭୂତ ବା ହିମାୟିତ କୁହାଯାଏ, ହେଲା। ବୁଝିଲ ନା? ଯେଉଁ ପ୍ରକ୍ରିୟାରେ ଆମେ କ'ଣ କରୁ, ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରୁ, ସେହି ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଘନୀଭୂତ ବା ହିମାୟିତ କୁହାଯାଏ, ହେଲା। ବୁଝିଲ? କିନ୍ତୁ ଯଦି ପଚାରିବ ହିମାଙ୍କ ମାନେ କ'ଣ, ମାନେ କ'ଣ କହିବ? ହିମାଙ୍କ ମାନେ କହିବ କ'ଣ? ଯେଉଁ ତାପମାତ୍ରାରେ ଜଳ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେଇ ତାପମାତ୍ରାକୁ ହିମାଙ୍କ କୁହାଯାଏ, ହେଲା। ହିମାଙ୍କ ଆଉ ହିମାୟିତ ମଧ୍ୟରେ ପାର୍ଥକ୍ୟ ବୁଝିଲ କି ନାହିଁ? ଏହାପରେ କ'ଣ କହିଲା ଦେଖ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ, ହେଲା। ତ ସ୍ଫୁଟନାଙ୍କ ମାନେ କ'ଣ? ଯେଉଁ ତାପମାତ୍ରାରେ ଆମର କ'ଣ ହେବ, ଜଳଟା କେଉଁଥିରେ ପରିଣତ ହେବ? ବାମ୍ଫରେ ପରିଣତ ହେବ, ହେଲା। କିଛି ଗୋଟେ ଜଳଟା କ'ଣ, ଜଳଟାକୁ କିଛି ଗୋଟେ ତାପମାତ୍ରା ଦେବାକୁ ପଡ଼ୁଛି ନା, ଯାହାଦ୍ୱାରା ସେ କ'ଣ ହେଉଛି? ବାମ୍ଫରେ ପରିଣତ ହେଉଛି ନା। ଖାଲି ଜଳଟା ବାମ୍ଫରେ ପରିଣତ ହେଇଯିବ ରଖିଦେଲେ ହେବନି ନା। ତ ସେ ତାପମାତ୍ରାଟାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ ବୋଲି କହିବା, ହେଲା। ତ ଏ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ସ୍ଫୁଟନ କହିବା। ତ ତୁମକୁ ଯଦି ପଚାରିବ ସ୍ଫୁଟନ ମାନେ କ'ଣ, ତ କ'ଣ କହିବ? ଯେଉଁ ପ୍ରକ୍ରିୟାରେ ଆମେ ଜଳକୁ ଫୁଟି ବାମ୍ଫରେ ପରିଣତ କରିଥାଉ, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ସ୍ଫୁଟନ ବୋଲି କୁହାଯାଏ, ହେଲା। ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ଫୁଟନ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଜଳ ଫୁଟି ବାମ୍ଫରେ ପରିଣତ ହୋଇଥାଏ, ସେଇ ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ବା କ'ଣ କହିପାରିବ? ଯେଉଁ ପ୍ରକ୍ରିୟାରେ ତରଳ ପଦାର୍ଥ କେଉଁ ପଦାର୍ଥରେ ପରିଣତ ହୋଇଥାଏ? ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ସେଇ ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ, ବୁଝିଲ? ଏହାପରେ ଦେଖ କ'ଣ କହିଲା, ମନେ ରଖ କହିଛି ଦେଖ, ଜଳକୁ ଉତ୍ତପ୍ତ କରି ତାପକୁ 100 ଡିଗ୍ରୀ ସେଲସିୟସରେ ସ୍ଫୁଟନାଙ୍କ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହେଲା। ତ କହିଛି ଗୋଟିଏ ତାପମାତ୍ରା ଦରକାର, ସେ ତାପମାତ୍ରାଟା କେତେ କହିଛି? 100 ଡିଗ୍ରୀ, ହେଲା। 100 ଡିଗ୍ରୀ ସେଲସିୟସ୍, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦେଲେ ଏକା ଜଳ କ'ଣ ହେବ? ଗ୍ୟାସୀୟ ବା କ'ଣ ବାମ୍ଫରେ ପରିଣତ ହେବ, ହେଲା। ଏହାପରେ କ'ଣ କହିଛି? କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଜଳୀୟ ବାଷ୍ପ ହେଇଯାଏ, ହେଲା। କିନ୍ତୁ କ'ଣ ଆମେ କ'ଣ ସବୁ ଜାଗାରେ କ'ଣ ଜଳକୁ ଗରମ କଲେ ସେ ଗ୍ୟାସ୍ ହେଉଛି କି? ତ ଆମେ ଦେଖିଥିବ ଏବେ କ'ଣ ନଦୀ ଥାଉଛି, ନଦୀର ପାଣି କ'ଣ ଶୁଖିଯାଉଛି, ଶୁଖିଯାଉଛି କି ନାହିଁ? କିଭଳି? ସୂର୍ଯ୍ୟ କିରଣରେ। ତ ସୂର୍ଯ୍ୟ କ'ଣ 100 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ତାପମାତ୍ରା ଦେଉଛ କିନ୍ତୁ ଦେଉନଥିବ, ହେଲା। କିନ୍ତୁ କ'ଣ ସେଇଠି 100 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସର ତାପମାତ୍ରା କ'ଣ ଦେଉଛନ୍ତି, ସେଠି କ'ଣ କିଛି ତାପମାତ୍ରାରେ ମଧ୍ୟ କ'ଣ ହୋଇଥାଏ? ଜଳ ବାଷ୍ପ ହୋଇଯାଏ, ହେଲା ନା? ଜଳ କ'ଣ ହେଇଯାଏ? ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ଗ୍ୟାସୀୟ ଅବସ୍ଥାକୁ ଯାଇ କ'ଣ ହୁଏ? ବାଷ୍ପ ହୋଇଯାଇଥାଏ, ହେଲା। ତ ସେଇ ପ୍ରକ୍ରିୟାକୁ କ'ଣ କହିବା? ବାଷ୍ପୀକରଣ। ବାଷ୍ପୀକରଣ ହେଲେ କ'ଣ ବୁଝିଲେ ନା ନାହିଁ? କ'ଣ କହିବ? ଯେଉଁ ପ୍ରକ୍ରିୟାରେ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଲା। ଜଳର କ'ଣ କହିଲେ ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ, ମାନେ କ'ଣ ବୁଝି ଦେଖ, ଜଳର ଆମେ ସ୍ଫୁଟନ ଆମେ କେତେ ଜାଣିଲେ? 100 ଡିଗ୍ରୀ। ମାନେ କ'ଣ କହିଛି? ଜଳକୁ 100 ଡିଗ୍ରୀ ତାପମାତ୍ରା ଦେଲେ ଏକା ସେ କ'ଣ ହେବ? ଗ୍ୟାସରେ ପରିଣତ ହେବ। କିନ୍ତୁ ଏଠି କ'ଣ ହେଉଛି? 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା କ'ଣ ଦିଆହେଉଛି କି? ଦିଆହେଉନି ନା। କ'ଣ ଟିକେ ଖରା ପଡ଼ିଗଲେ ମଧ୍ୟ, ଟିକେ ଗରମ ହେଲେ ମଧ୍ୟ ଜଳଟା ଗ୍ୟାସ୍ ହେଇଯାଉଛି କି ନାହିଁ? ତ ସେଥିପାଇଁ କ'ଣ କହିଲା? ଯେଉଁ ପ୍ରକ୍ରିୟାରେ ଜଳର ତାପମାତ୍ରା ସ୍ଫୁଟନ ନ ହୋଇ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଥାଏ, ସେହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ, ହେଲା। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ବାଷ୍ପୀକରଣ ବୋଲି କୁହାଯାଏ। ଏହାପରେ କ'ଣ କହିଲା? ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରିଥାନ୍ତି, ହେଲା। ତ କ'ଣ କହିଲା? ସ୍ଫୁଟନ ହେଉ କିମ୍ବା ବାଷ୍ପୀକରଣ, ହେଲା, ଏଇ ପ୍ରକ୍ରିୟାରେ କ'ଣ, ଏଇ ଦୁଇଟି ପ୍ରକ୍ରିୟାରେ ଜଳ କ'ଣ ହେବ? ଜଳ ତରଳରୁ ସବୁଦିନ କ'ଣ ହେବ? ଗ୍ୟାସୀୟକୁ ଯିବ, ହେଲା ନା? ସବୁଦିନ କ'ଣ ହେବ? ଗ୍ୟାସୀୟ ଅବସ୍ଥାକୁ ଚାଲିଯିବ, ହେଲା। ଏହାପରେ କ'ଣ କହିଲା ଦେଖ, ବିଭିନ୍ନ ପ୍ରକାର କଠିନ ପଦାର୍ଥ, ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରିମାଣରେ ଉତ୍ତପ୍ତ କଲେ ତାହା ନ ତରଳି ପୋଡ଼ିଯାଏ, ଅଙ୍ଗାର ହେଇଯାଏ। ସେଇଭଳି କ'ଣ କହି ଦେଖ, କେତେ ଗୁଡ଼ିଏ କଠିନ ପଦାର୍ଥ ଅଛି ଯାହା କ'ଣ ସବୁଦିନ ତରଳ ହୁଏନି, ହେଲା। ସେଗୁଡ଼ିକ କ'ଣ ହେଇଯାଏ? ଡାଇରେକ୍ଟ ପୋଡ଼ିଯାଏ, ହେଲା। ଯେଭଳି କ'ଣ କହିଛି, କାଗଜଟାକୁ ଆମେ ଯଦି ଗରମ କରିବା, ନିଆଁ ଲଗାଇବା, ତ କାଗଜଟା କ'ଣ ପାଣି ହେବ କି? ହେବନି, ସେଇଟା ଡାଇରେକ୍ଟ ପୋଡ଼ିଯିବ। କାଠ ଛାଲି ଗୁଡ଼ିକ ମଧ୍ୟ କିମ୍ବା ଛିଣ୍ଡା କପଡ଼ା କିମ୍ବା ଚିନି ଏସବୁ କ'ଣ ହୁଏ? ଏସବୁ ଉତ୍ତପ୍ତ କରିବା ଦ୍ୱାରା କ'ଣ ଏସବୁ ତରଳ ହୁଏ କି? ହୁଏ ନାହିଁ ନା। ସେସବୁ କ'ଣ ହୋଇଯାଏ? ଡାଇରେକ୍ଟ ପୋଡ଼ିଯାଏ, ହେଲା। ପୋଡ଼ିଯାଏ କ'ଣ? ଅଙ୍ଗାର ହୋଇଯାଇଥାଏ, ହେଲା। ସେଗୁଡ଼ିକ କ'ଣ? ଏହି ପଦାର୍ଥ ଗୁଡ଼ିକ ଆଭ୍ୟନ୍ତରୀଣ ଉତ୍ପାଦନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ହୋଇଥିବାରୁ ଏହା ନ ତରଳି ଦହିତ ହୋଇଯାଏ। ଦହନ ଏକ ରାସାୟନିକ ପ୍ରତିକ୍ରିୟା, ହେଲା। ତ ସେଇଭଳି ଭାବରେ କ'ଣ କହିଲା ଦେଖ, ଏହି ପ୍ରକ୍ରିୟାରେ କ'ଣ ହୁଏ? କାଗଜ କ'ଣ ତରଳକୁ ଯାଏ କି? କଠିନଟା କ'ଣ ତରଳକୁ ଯାଏ ନା କଠିନଟା କ'ଣ ଗ୍ୟାସକୁ ଯାଏ? ସେଇଟା କ'ଣ ହେବ? ଡାଇରେକ୍ଟ ଅଙ୍ଗାର ହେଇଯିବ, ହେଲା, ଅଙ୍ଗାର ହେଇଯିବ। ତ ଏଇଟା କେଉଁ ପ୍ରକ୍ରିୟାରେ ରହୁଛି? ରାସାୟନିକ ପ୍ରକ୍ରିୟାରେ, ହେଲା। ବୁଝିଲେ ନା? ରାସାୟନିକ ପ୍ରକ୍ରିୟାରେ। ରାସାୟନିକ ପ୍ରକ୍ରିୟା କ'ଣ କହିଛି? ଏ ପଦାର୍ଥ ଗୁଡ଼ିକ ଆଭ୍ୟନ୍ତରୀଣ ଉତ୍ପାଦନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ଯୋଗୁଁ ଏହା ନ ତରଳି ଡାଇରେକ୍ଟ କ'ଣ ହେଇଯାଏ? ଦହନ ହେଇଯାଏ, ହେଲା। ଡାଇରେକ୍ଟ କ'ଣ ହେଇଯାଏ? ଦହନ ହେଇଯାଏ। ତ ସେଥିପାଇଁ କ'ଣ କହିଛି? ଏଇ ପ୍ରକ୍ରିୟାଟାକୁ ରାସାୟନିକ ପ୍ରକ୍ରିୟା କୁହାଯାଏ, ହେଲା। ବୁଝିଲ? ଏହାପରେ କ'ଣ କହିଲା? ପଦାର୍ଥର ଗଠନ, ହେଲା। ତ ଦେଖ କ'ଣ କହିଛି, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ, ହେଲା। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ସମାନ, ହେଲା। ତ ସେଇଭଳି ଭାବରେ ଦେଖ, ପ୍ରଥମେ କହିଲା, ପ୍ରଥମେ ଆମେ ବୁଝିବା ଯେ କ'ଣ କହିଲା, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ, ହେଲା। କଣିକା ମାନେ କ'ଣ? ଛୋଟ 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 ଅଣୁ ହୋଇକି ପରମାଣୁ। ଯେଭଳି କି ଆମେ ନେଇଯିବା କ'ଣ, ଗୋଟେ ଇଟା ନେଇଯିବା। ଇଟାରେ କ'ଣ କ'ଣ ପଡ଼ିଥାଏ? ବାଲି ହେଉ କି ମାଟି ହେଲା, ଯାହା ଯାହା ବି ତାର ପଡ଼ିଥାଏ, ତ ସବୁ ମିଶିକି ଇଟାଟା ପ୍ରସ୍ତୁତ ହେଇଯାଉଛି ନା ଖାଲି ମାଟିରେ ହେଇଯାଉଛି? ହେଇଯାଉନି। ତ ସେଥିପାଇଁ କ'ଣ କହିଲା, ସବୁ ପଦାର୍ଥ ପାଇଁ କ'ଣ କିଛି କିଛି ପରିମାଣ ମିଶିକି ସେଗୁଡ଼ିକ କ'ଣ ଥାଏ, ଗୋଟିଏ ପଦାର୍ଥରେ ପରିଣତ ହୋଇଥାଏ, ହେଲା। ତ ସେଥିପାଇଁ କ'ଣ କହିଲା ଦେଖ, ପଦାର୍ଥ କ'ଣ କିଛି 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 ପରିମାଣର ଛୋଟ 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 କଣିକା ଗୁଡ଼ିକ ଥାଏ, ହେଲା। ଛୋଟ ଛୋଟ କଣିକା ଗୁଡ଼ିକ ଥାଏ। ତାପରେ କ'ଣ କହିଛି? ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ଥାଏ, ହେଲା ନା? ଏହି କଣିକା ଗୁଡ଼ିକ ମଧ୍ୟରେ କ'ଣ ଗୋଟିଏ ପ୍ରକାର ଆକର୍ଷଣ ବଳ ଥାଏ। ଯଦି ଏଠି ଦେଖ ବାଲି ଅଛି, ଏଠି ଇଟା ଅଛି, ଯଦି ଏ ଦୁଇଟି ମଧ୍ୟରେ ଯଦି କିଛି ଆକର୍ଷଣ ବଳ ନଥାନ୍ତା, ତ କ'ଣ ବାଲି ଇଆଡ଼େ ପଳେଇଥାନ୍ତା, ଇଟା ସିଆଡ଼େ ପଳେଇଥାନ୍ତା କି ନାହିଁ? ତ ସେଇଭଳି ଭାବରେ କ'ଣ କହିଲା, ଏମାନଙ୍କ ମଧ୍ୟରେ କ'ଣ କିଛି ଗୋଟେ ଆକର୍ଷଣ ବଳ ଥାଉଛି, ହେଲା। ତ ସେଥିପାଇଁ କ'ଣ ହେଉଛି, ଏମାନେ କ'ଣ କଠିନ ଅବସ୍ଥାରେ କ'ଣ ପୁରା ଲାଗିକି ରହିଥାନ୍ତି, ହେଲା। କିନ୍ତୁ କ'ଣ ହେଇଛି? କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନିଟି ଅବସ୍ଥା କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ, ହେଲା। ତ କିନ୍ତୁ କ'ଣ କହିଲା, ଆମେ ଯଦି କ'ଣ ନେବା, କଠିନ ହେଲା କିମ୍ବା ତରଳ କିମ୍ବା ଗ୍ୟାସୀୟ, ହେଲା, ଏଇ ସବୁ ଯାକ ମଧ୍ୟରେ ଯେତିକି କଣିକା ଗୁଡ଼ିକ ଅଛନ୍ତି, ଛୋଟ ଛୋଟ କଣିକା, ତ ସମସ୍ତଙ୍କର କ'ଣ ଆକର୍ଷଣ ବଳ ସମାନ, ହେଲା। କଠିନରେ କ'ଣ ଆକର୍ଷଣ ବଳ ଅଧିକ, ତରଳରେ ତାଠୁ ଟିକେ କମ୍, ଗ୍ୟାସରେ କ'ଣ ପୁରା କମ୍, ହେଲା। ଗ୍ୟାସରେ କ'ଣ ପୁରା କମ୍, ସରି, ଦେଖ ଗ୍ୟାସରେ ପୁରା କମ୍ ନହେଲେ କ'ଣ, ସେଥିପାଇଁ କ'ଣ କରୁଛନ୍ତି, ଆମେ ଗ୍ୟାସକୁ କ'ଣ ଟିକେ ଏମିତି ଆଡ଼େଇ ଦେଲେ ମଧ୍ୟ କ'ଣ ଗ୍ୟାସଟା ଯୁଆଡ଼େ ସିଆଡ଼େ ପଳାଉଛି, ହେଲା। ମାତ୍ର ଯଦି ଦେଖ ଗୋଟେ ଇଟାଟି ଅଛି, ଇଟାଟାକୁ କ'ଣ, ଇଟାଟାର ମନେକର ଆମକୁ ଯଦି ଗୋଟେ ଗଡ଼ିଟା ଆଣିବାକୁ ଅଛି, ତ କ'ଣ କରିବାକୁ ପଡ଼ିବ? ଆମକୁ ହାତୁଡ଼ିରେ ବାଡ଼େଇବାକୁ ପଡ଼ିବ, ବାଡ଼େଇବାକୁ ପଡ଼ିବ ନାହିଁ ନା? ଇଟାଟାରୁ ଏମିତି ହାତରେ ଆଣିଦେଲେ ଆସିଯିବ ଭାରି ଗଡ଼ିଟି? ଆସିବନି। କିମ୍ବା ସେଥିପାଇଁ କ'ଣ କହିଛି, ତାହାର କ'ଣ କଣିକା ଗୁଡ଼ିକର ଆକର୍ଷଣ ବଳ ଅଧିକ, ହେଲା, କାହାର? କଠିନ ପଦାର୍ଥର। ତ ଦେଖ ତାପରେ ପଢ଼ିବା, ଦେଖ କ'ଣ କହିଛି ତାପରେ, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ମଧ୍ୟ ସେଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ହୋଇଥାଏ, ହେଲା। ସେଇଭଳି ଭାବରେ କ'ଣ କହିଲା, ଯେଭଳି କ'ଣ କଠିନ ହେଉ କି ତରଳ ହେଉ, ହେଲା, କି ଗ୍ୟାସୀୟ ହେଉ, ଏସବୁ ମଧ୍ୟରେ କ'ଣ ଥାଏ? ଛୋଟ ଛୋଟ କଣିଆ ଗୁଡ଼ିକ ଥାଏ। ତ ଏଇ କଣିଆ ଗୁଡ଼ିକ ମଧ୍ୟରେ କ'ଣ ଥାଏ? ଶୂନ୍ୟ ସ୍ଥାନ ଥାଏ, ହେଲା। ଦେଖ, ପରବର୍ତ୍ତୀ ଚିତ୍ର ଦେଇଛି, ଚିତ୍ରରେ ଆମେ ବୁଝିବା। ତ ସେ ଶୂନ୍ୟ ସ୍ଥାନ ମଧ୍ୟରେ କ'ଣ କହିଛି? ସମସ୍ତଙ୍କର କ'ଣ କାହାର ଆକର୍ଷଣ ବଳ ଅଧିକ ତ କାହାର ଆକର୍ଷଣ ବଳ କମ୍, ହେଲା। ତାପରେ କ'ଣ ଅଛି? କଣିଆ ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ପରିମାଣ, ଆକର୍ଷଣ ବଳ ଓ କଣିଆ ଗୁଡ଼ିକ ସଜ୍ଜାଶୈଳୀ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ନିର୍ଦ୍ଧାରଣ କରିଥାନ୍ତି, ହେଲା। ଦେଖ, ସେଭଳି ଏଠି ଗୋଟେ ଚିତ୍ର ଦେଇଛି, ମୁଁ କହୁଛି। ଦେଖ, ଏଠି ଆମର କ'ଣ ନେଲା? କଠିନ ପଦାର୍ଥ ନେଲା, ହେଲା। ଏଠି କ'ଣ ନେଲା? ତରଳ ପଦାର୍ଥ। ଏଠି ନେଲା ଗ୍ୟାସୀୟ ପଦାର୍ଥ, ହେଲା। ତ ଦେଖ, କଠିନ ପଦାର୍ଥର ଯେତେ ବି କଣିକା ଅଛନ୍ତି, ସେସବୁ କ'ଣ ପୁରା ଲାଗି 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 ଲାଗିକରି ଅଛନ୍ତି, ହେଲା ନା? ପାଖାପାଖି ପାଖାପାଖି ଅଛନ୍ତି କି ନାହିଁ? ତ ଏମାନଙ୍କର କ'ଣ ହେଉଛି? ଆକର୍ଷଣ ବଳ ଅଧିକ, ହେଲା। କିନ୍ତୁ ତରଳରେ ଦେଖ, ତରଳରେ କ'ଣ ହେଉଛି? ଏଠି ଟିକେ ଛାଡ଼ି ଛାଡ଼ିକି ଅଛନ୍ତି। ଦେଖ, ଟିକେ ଛାଡ଼ି ଛାଡ଼ିକି ଅଛନ୍ତି ନାହିଁ? ଟିକେ ମଝିରେ କ'ଣ ଅଛି? ଟିକେ ଗ୍ୟାପ୍ ଅଛି। ତ ସେଥିପାଇଁ କ'ଣ ଏହାର ଆକର୍ଷଣ ବଳ ହେଉଛି ଟିକେ କମ୍, ହେଲା। ମାତ୍ର ଗ୍ୟାସିୟର ଦେଖ, ଗ୍ୟାସିୟର କ'ଣ ପ୍ରାୟ ପୁରା ଛାଡ଼ି ଛାଡ଼ିକି ଅଛନ୍ତି, ହେଲା ନା? ବେଶୀ ଦୂରରେ ଅଛନ୍ତି, ହେଲା। ତ ଯେତେ ଦୂରରେ ରହିବେ ସେତେ କ'ଣ ହେବ? ସେମାନଙ୍କର ଆକର୍ଷଣ ବଳ କମ୍ ହେବ, ହେଲା। ତ ସେଥିପାଇଁ କ'ଣ ଗ୍ୟାସିୟରରେ ପୁରା କମ୍ ହେଉଛି ଆକର୍ଷଣ ବଳ। କ'ଣ ଗ୍ୟାସିୟରରେ ପୁରା କମ୍, ମାତ୍ର କଠିନ ପଦାର୍ଥରେ ସବୁଠାରୁ ଅଧିକ ଆକର୍ଷଣ ବଳ, ତରଳ ପଦାର୍ଥରେ ତାଠୁ ଟିକେ କମ୍, ଗ୍ୟାସିୟରରେ ପୁରା କମ୍, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଛି। ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିଆ ଗୁଡ଼ିକ ମଧ୍ୟ ଥିବା ଶୂନ୍ୟ ସ୍ଥାନ ପରିମାଣ ସବୁଠାରୁ ଅଧିକ, ସବୁଠାରୁ କମ୍। ମାନେ କ'ଣ? ଶୂନ୍ୟ ସ୍ଥାନ ସବୁଠାରୁ କମ୍, ହେଲା। ଶୂନ୍ୟ ସ୍ଥାନରେ ଯଦି ସବୁଠାରୁ କମ୍ ହେବ, ତ ଆକର୍ଷଣ ବଳ କ'ଣ ହେବ? ସବୁଠାରୁ ଅଧିକ ହେବ, ହେଲା। ତାପରେ କ'ଣ ହେଇଛି? ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥ କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି, ହେଲା। ସେଥିପାଇଁ କଠିନ ପଦାର୍ଥରେ କ'ଣ କ'ଣ ଦେଖ ଦେଖାଯାଏ କହିଛି। କଠିନ ପଦାର୍ଥ କ'ଣ ଆୟତନ ପ୍ରାୟ ସ୍ଥିର, ହେଲା। କ'ଣ କହିଛି? ଏହାର ଆକୃତି ମଧ୍ୟ ସ୍ଥିର। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବ୍ୟବହାର କରିବାକୁ ପଡ଼େ, ହେଲା। ହାତୁଡ଼ି ଯେପରି କ'ଣ କହିଲା, ମନେକର ଆମେ ଗୋଟେ ଇଟାଟାରୁ ଗଡ଼ିଟି କାଢ଼ି ଆଣିବାର ଅଛି, ତ ସେଠି କ'ଣ କରିବାକୁ ପଡ଼ିବ? ହାତୁଡ଼ି ବ୍ୟବହାର କରିବାକୁ ପଡ଼ିବ, ହେଲା। ହାତୁଡ଼ି ଦ୍ୱାରା କ'ଣ ହେବ? ଆମେ ଇଟାରୁ କ'ଣ କରିବା? କିଛି ଅଂଶ ନେଇପାରିବା, ହେଲା। ଖାଲି ହାତରେ ଆସିବନି ହେରି। ମାତ୍ର ଯଦି ପାଣି ନେବା, ଯଦି ପାଣି ଥିବ, ହେଲା, ପାଣିରୁ କ'ଣ କରିବା? ଆମେ ଆଣିପାରିବା କି ନାହିଁ? ପାଣି ଥିବ, ପାଣିରୁ ଆମେ ଆଞ୍ଜୁଳାଏ ପାଣି ଆଣିବା ତ ଆଣିଯିବା ନା? ଆଣିନେବା କି ନାହିଁ? ହାତରେ ଆଣିପାରିବା। କ'ଣ ପାଇଁ? କାରଣ ତାହାର କଣିକା ଗୁଡ଼ିକର ଆକର୍ଷଣ ବଳ କମ୍, ହେଲା। ସେମାନଙ୍କର କ'ଣ ଆକର୍ଷଣ ବଳ କମ୍। ତାପରେ କ'ଣ କହିଲା ଦେଖ, ସେଇଭଳି ଭାବରେ କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତା ସାମାନ୍ୟ ଅଧିକ, ସେଥିପାଇଁ ସେମାନଙ୍କ ମଧ୍ୟରେ କ'ଣ କହିଛି? ଆକର୍ଷଣ ବଳ କମ୍, ହେଲା। ତ କଠିନ ପଦାର୍ଥ ଅପେକ୍ଷା ତରଳ ପଦାର୍ଥର କ'ଣ କଣିକା ଗୁଡ଼ିକର ଆକର୍ଷଣ ବଳ କମ୍। ସେଥିପାଇଁ କ'ଣ କହିଛି ଦେଖ, ଜଳର କିଛି ଅଂଶକୁ ଆମେ ଆଞ୍ଜୁଳାରେ ଅତି ସହଜରେ ନେଇପାରିବା। ତାପରେ କ'ଣ କହିଛି? ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତାହାକୁ ଧାରକ ପାତ୍ରରେ ରଖାଯାଏ। ଜଳର କ'ଣ ଆକୃତି ଅଛି କି ନାହିଁ? ତାକୁ କେବେ ହେଲେ କ'ଣ ଗୋଟେ ପାତ୍ରରେ ରଖାଯାଏ। ଏହାପରେ କ'ଣ କହିଲା? ଜଳର ସବୁଦିନ କ'ଣ ଉର୍ଦ୍ଧ୍ୱରୁ ନିମ୍ନଗାମୀ, ହେଲା। ଜଳ ସବୁଦିନ କ'ଣ ଉପରୁ ତଳକୁ ଆସିବ। ତାପରେ କ'ଣ କହିଲା? ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାନ୍ତି, ହେଲା। ପ୍ରାୟତଃ କ'ଣ? ପ୍ରାୟତଃ ଏକାଠି ଥାନ୍ତି, ସବୁ ଜାଗାରେ ଏକାଠି ନୁହେଁ। ତାପରେ କ'ଣ କହିଲା ଦେଖ, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ସବୁଠାରୁ କମ୍, ହେଲା। ଯେଭଳିକି ଆମେ ଏବେ ଦେଖିଲେ କେଉଁଠି? ଏଇଠି ଦେଖ, ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ସବୁଠାରୁ ଦୂର ଅଧିକ ଅଛି ନା? ଦେଖ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ସବୁ ଜାଗାରେ ଦୂର ଅଧିକ ନାହିଁ? ତ ସେଥିପାଇଁ ତାହାର ଆକର୍ଷଣ ବଳ କ'ଣ ହେବ? ଆକର୍ଷଣ ବଳ କମ୍ ହେବ, ହେଲା। ତ ଆକର୍ଷଣ ବଳ କମ୍ ହେଲେ କ'ଣ କରିବା? ଆମେ ସହଜରେ ଆଣିପାରିବା। ତ ସେଥିପାଇଁ କ'ଣ କରିବା ଦେଖ, ପରସ୍ପର ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରେ ବାହାରକୁ ଚାଲିଯାଏ, ହେଲା। ଗ୍ୟାସୀୟ ପଦାର୍ଥ କ'ଣ ଖୋଲା ପାତ୍ରରେ ଯେବେ ହେଲେ ବାହାରକୁ ପଳାଇବ। କ'ଣ ପାଇଁ? କାରଣ କ'ଣ କହିଛି? ସେହାର ଆକର୍ଷଣ ବଳ ଅତି କମ୍, ହେଲା। ତା ପଦାର୍ଥ ମଧ୍ୟରେ ଯେତିକି ଅଣୁ ଅଛି, ସେ କଣିକା ଗୁଡ଼ିକର କ'ଣ ଆକର୍ଷଣ ବଳ କମ୍, ହେଲା। ଏହାପରେ କ'ଣ କହିଲା? ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ, ହେଲା। ସେଥିପାଇଁ କ'ଣ କହିଛି? ଗ୍ୟାସୀୟ ପଦାର୍ଥ ଆମେ କ'ଣ କରିବାକୁ ପଡ଼ିବ? ଆବଦ୍ଧ ପାତ୍ରରେ ରଖିବାକୁ ପଡ଼ିବ, ନହେଲେ ସେ କ'ଣ ହେବ? ବାହାରକୁ ପଳାଇବ, ହେଲା। ଏହାପରେ କ'ଣ ପଢ଼ିବା? ପଦାର୍ଥର ଶ୍ରେଣୀ ବିଭାଗ, ହେଲା। ପଦାର୍ଥର ଶ୍ରେଣୀ ବିଭାଗ କ'ଣ କ'ଣ ଅଛି? ମୌଳିକ ପଦାର୍ଥ ଅଛି, ଯୌଗିକ ଅଛି, ମିଶ୍ରଣ ଅଛି, ହେଲା। ଏ ବିଷୟଟିରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯାହା କ'ଣ ଆଣିବା? ପାର୍ଟ 2 ଆଣିବା, ହେଲା। ଏ ଭିଡ଼ିଓଟିର ପାର୍ଟ 2 ଆଣିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଚାଲନ୍ତୁ, ଧନ୍ୟବାଦ।